ॐ ଶ୍ରୀ ଅରବିନ୍ଦ ମୀରା ପ୍ରକାଶं କୁରୁ ମେ ଚିତ୍ତ ମନୋ ଜୀବନम् ତବ ଶକ୍ତିଶ୍ଚ ପ୍ରେମିଶ୍ଚ ଜ୍ୟୋତିର୍ବିଧାୟं ସର୍ବଭୂତେ ପରା ନିତ୍ୟं ପଶ୍ୟ ମେନଂ ବିଧେୟम्। ମା, ବାସ୍ତବରେ ଆମର ଏଇ ଯୋଉ ମାନବିକ ପୂର୍ଣ୍ଣତା ସୀମା ଅତିକ୍ରମ କରି ଦିବ୍ୟ ଜୀବନରେ ରୂପାନ୍ତରିତ ହେଇପାରେ, ଜଡ଼ ତତ୍ତ୍ୱ ନିଜ ଭିତରେ ପ୍ରାଣଶକ୍ତି ଓ ମାନସ ଲୋକକୁ ଗ୍ରହଣ କରିବା ପରେ ପରାତ୍ପର ପରମଶକ୍ତି ଓ ଆଲୋକକୁ ଉତାରି ଆଣି ଏହି ପାର୍ଥିବ ଶରୀରର ନିଶ୍ଚେତନାକୁ ପରିତ୍ୟାଗ ପୂର୍ବକ ଆତ୍ମାର ପୂର୍ଣ୍ଣ ସଚେତନ ଆଧାରରେ ପରିଣତ ହୋଇପାରେ। ଏଇ ହେଉଛି ଶାରୀରିକ ପୂର୍ଣ୍ଣତାର ଦିବ୍ୟ ସମ୍ଭାବନା ଏବଂ ଶାରୀରିକ ଶିକ୍ଷାର ସର୍ବୋତ୍ତମ ଲକ୍ଷ୍ୟ। ତେଣୁ ଶରୀରର ବିଭିନ୍ନ କ୍ରିୟା, ଶରୀର ପ୍ରତି ସଚେତନତା, ଶରୀରର ଯାବତୀୟ କ୍ରିୟାଶୀଳତା ଉପରେ ଏକ ନିୟନ୍ତ୍ରଣ ଓ ଶୃଙ୍ଖଳା ଅର୍ଜନ, ଶରୀରର ସକଳ ଅଙ୍ଗ ପ୍ରତ୍ୟଙ୍ଗ ତଥା ତାର ଯାବତୀୟ ସଞ୍ଚାଳନର କ୍ଷେତ୍ରରେ ଏକ ପୂର୍ଣ୍ଣାଙ୍ଗ ପଦ୍ଧତିଯୁକ୍ତ ଓ ସୁଷମ ବିକାଶ, ଏହା ସହିତ ଶରୀରରେ ଥିବା ଦୋଷ ଓ ବୈକଲ୍ୟ ବା ବିରୂପତାର ସଂଶୋଧନ, ଏହି ସବୁଗୁଡ଼ାକୁ ଏକ ଅଭ୍ୟାସ କରିବା ପରେ ଏକ ଉଚ୍ଚତର ଶକ୍ତିର ପ୍ରବେଶ ପାଇଁ ଏବଂ ଏଇ ଶରୀରରେ କ୍ରିୟାଶୀଳ ପାଇଁ ଆମକୁ ଯଥେଷ୍ଟ ସଚେତନ ହେବାକୁ ପଡ଼ିବ। ଆମର ସ୍ୱାସ୍ଥ୍ୟ, ଶକ୍ତି, ଶାରୀରିକ ସାମର୍ଥ୍ୟ ପ୍ରାପ୍ତି କରିବାରେ କିଛି ବି ସୀମିତ ନୁହଁ, କିନ୍ତୁ ଆମର ଆତ୍ମସଂଯମ, ସହନଶୀଳତା, ଶୃଙ୍ଖଳା, ନମ୍ରତା, ଆବେଗାତ୍ମକ ତୃପ୍ତି, ମାନସିକ ପରିପକ୍ୱତା ତଥା ଚୈତ୍ୟ ମୁକ୍ତି ଏବଂ ଆଧ୍ୟାତ୍ମିକ ପୂର୍ଣ୍ଣତା, ଏ ସବୁଗୁଡ଼ିକ ଚାରିତ୍ରିକ ଗୁଣ ମଧ୍ୟ ଉପଲବ୍ଧ ହୋଇଥାଏ। ତେଣୁ ଶାରୀରିକ ଶିକ୍ଷାର ପ୍ରାଧାନ୍ୟକୁ ଆମେ ସମସ୍ତେ ଅନୁଭବ କରିପାରିଛେ ଆଜି। ତେବେ ସେଭଳି ଆଜି ଏକ ସୁଯୋଗ ଆମ ପାଇଁ, ମାଙ୍କ ପାଖରେ ଅନେକ ଅନେକ କୃତଜ୍ଞତା। ଆଜି ଆମ ପାଖରେ ସୁବାସ କର ଭାଇ ଅଛନ୍ତି। ଭାଇଙ୍କ ଠାରୁ ଆଜି ପୁଣି ଏକ ପୂର୍ଣ୍ଣାଙ୍ଗ ଓ ନିରାମୟ ଶରୀର ପାଇଁ କିଭଳି ଭାବେ ଆମେ ନିଜକୁ ପ୍ରସ୍ତୁତ କରିବା, ତାର ଏକ ଶୃଙ୍ଖଳା ଏବଂ ଅଭ୍ୟାସ ପାଇଁ ଆମେ ସମସ୍ତେ ଅଧିକରୁ ଅଧିକ ସଚେତନ ହେବା। ତେଣୁ ସମସ୍ତଙ୍କ ତରଫରୁ ମୁଁ ସୁବାସ ଭାଇଙ୍କୁ ପ୍ରଣାମ ନିବେଦନ କରୁଛି, ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି, କୃତଜ୍ଞତା ଜଣାଉଛି। ସେ ଆମ ପାଇଁ ଏଭଳି ସମୟ ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସୁବାସ ଭାଇଙ୍କୁ ମୁଁ ଅନୁରୋଧ କରୁଛି ଆଜିର ବିଷୟକୁ ରଖିବେ ଭାଇ।
ଏକ ବର୍ଷା ବିଧୌତ ଅପରାହ୍ନରେ ଏକ ଭିନ୍ନ ପରିପ୍ରେକ୍ଷୀରେ, ଏକ ଭିନ୍ନ ଚେତନାରେ, ଏକ ଭିନ୍ନ ଭାବରେ ଏବଂ ଏକ ଭିନ୍ନ କାୟାକଳ୍ପ ନେଇ ଆମେ ବସିଥିବା ସମସ୍ତ ଏଠାରେ ଉପସ୍ଥିତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା, ସାଦର ସପ୍ରେମ ପ୍ରଣାମ। ତେଣୁ ଆମେ ଶରୀର ସିରିଜ ଉପରେ ଚାଲିଛନ୍ତି। ତେଣୁ ଅପାଙ୍କ କହିବା କଥା ଅନୁସାରେ ଆମେ ଆଜି ଆରମ୍ଭ କରିବା। ଶରୀରର ରୋଗ ଯୋଗ ଦ୍ୱାରା ହିଁ ନିରୋଗ ହୁଏ, ଯୋଗ ହିଁ ରୋଗକୁ ନିରୋଗ କରେ। ତେଣୁ ଆମେ ଶରୀରର ପ୍ରସ୍ତୁତିରେ ଆମେ ଯେଉଁ ଆଜି ରୋଗ ଅପାଙ୍କର ଯାହା କହିବା କଥା, ଅନ୍ତତଃ ଗତ ରବିବାର ଦିନ ଯେଉଁ ଜାଗାରେ ଥିଲି ଗୋଟେ ମହିଳା ସମ୍ମିଳନୀ, ଆଜି ମଧ୍ୟ ସେଇ ଜାଗାରେ ଅଛି। ହଠାତ୍ ଅପାଙ୍କର ଯେତେବେଳେ ଆସିକରି ପହଞ୍ଚିଲା, ତେଣୁ ଆମେ ସେଇ ଇଣ୍ଟିଗ୍ରାଲ ହିଲିଂ ଉପରେ କିଛି ଆଲୋଚନା କରିବା। ଇଏ ତ ବିରାଟ ବିଷୟବସ୍ତୁ। ତେଣୁ ତାରି ଉପରେ ଆମେ ଦେଖିବାକୁ ଚାହିଁବା ଶ୍ରୀ ଅରବିନ୍ଦ ଯାହା ଏପର୍ଯ୍ୟନ୍ତ ଅପା କହି, କେବଳ ମୁଁ ଚାରୋଟି ଲାଇନ କୋଟ୍ କରିସାରିଲା ପରେ ମୁଁ ଆସିବି, ଆପଣମାନଙ୍କର ଆଲୋଚନା ଭିତରକୁ ଆସିବେ।
ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, "The spirit shall look out through matter's gaze and the matter shall reveal the spirit's face." ଭଲ କରି ମନେ ରଖନ୍ତୁ, କାରଣ ଏସବୁ ରେୟାର ଜିନିଷ, ବହୁତ ଚେଷ୍ଟା କଲେ ମଧ୍ୟ ମିଳେ ନାହିଁ। କିନ୍ତୁ ଯାହା ହଉ, ସମ୍ପୂର୍ଣ୍ଣ ଭାବରେ ତ ଆପଣମାନେ ଯେ ୟାକୁ ଗ୍ରହଣ କରିବେ, ବୁଝିବେ ନୁହେଁ, ଅନ୍ତତଃ ସେ ଚେତନା ଭିତରକୁ ଟିକେ ଆସିବା। କିନ୍ତୁ ମୋର ଯାହା ଅନୁମାନ, ଏଠି ଯେଉଁମାନେ ସବୁ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ୟାକୁ ବୁଝିବା ପାଇଁ ପ୍ରୟାସ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କିଛି ସମୟ ପରେ ମଧ୍ୟ ଇଏ ମଧ୍ୟ ୟୁଟ୍ୟୁବରେ ବୁଲିବା ଆରମ୍ଭ କରିବ ଏଇ ସ୍ପିଚ୍। କିନ୍ତୁ ଶ୍ରୀ ଅରବିନ୍ଦ ଦୁଇଟା ଜିନିଷ କହିଲେ, ଗୋଟେ ହେଲା ସ୍ପିରିଟ, ଗୋଟେ ହେଉଛି ମ୍ୟାଟର। ମ୍ୟାଟରର ଘୋଡ଼ଣୀ ଭିତରେ ସ୍ପିରିଟଟା କଣ କରିଛି? ଘୋଡ଼େଇ ହେଇକି ରହିଛି, ପାସିଭ, କନସିଲ୍ଡ, ହିଡିନ୍ ଏମିତି ହେଇକି ଆତ୍ମା ରହିଛି। ତେଣୁ ଆମର ଧର୍ମ ହଉଛି ସେ ବାହାରକୁ ଆସିବା, ଖାଲି ବାହାରକୁ ଆସିବା ନୁହେଁ, ଆସିକରି ଆପଣମାନଙ୍କର ମନ ପ୍ରାଣ ଶରୀରକୁ ଲିଡ୍ କରିକିରି ଆଗକୁ ନେବ। ତେଣୁ ଏଇଠି ଶ୍ରୀ ଅରବିନ୍ଦ ଦୁଇଟା କଥା କହୁଛନ୍ତି, ଯୋଉ ମ୍ୟାଟର ଆଉ ସ୍ପିରିଟ କଥା। ସ୍ପିରିଟକୁ ମ୍ୟାଟର ଘୋଡେଇକରି ରଖିଦେଇଛି, ସେ ବାହାରକୁ ଆସିବାକୁ ପ୍ରଚେଷ୍ଟା କରୁନି, କାରଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଯୋଉ ମନ ପ୍ରାଣ ଶରୀରକୁ ସେ ନେଇକରି ଯାଇଛି ଯାହା ଦ୍ୱାରା କାମ କରିବା ପାଇଁ, ବର୍ତ୍ତମାନ ସେମାନେ କାମ କରୁଛନ୍ତି, ଇଏ କେବଳ ପାସିଭ ହେଇକରି ବସି ଦେଖୁଛି। ତେଣୁ ଶ୍ରୀ ଅରବିନ୍ଦ ତାଙ୍କର ଯୋଗକୁ ବୁଝିବା ପାଇଁ ବିଭିନ୍ନ ଫର୍ମାଟରେ ଗୋଟିଏ ଜିନିଷ କହିଲେ ଯୋଗକୁ ବୁଝିବାକୁ ଯିବେ ୟୁନିୟନ ୱିଥ୍ the divine, ଏଇ ଯୋଉ ଜିନିଷ ବୁଝିବେ ୟୁନିୟନ ୱିଥ୍ the divine ବୋଲି କେତେ କହିବେ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବିଭିନ୍ନ ପ୍ରକାର ବିଭିନ୍ନ ଅର୍ଥରେ ତାକୁ ବୁଝେଇଛନ୍ତି। Our yoga, this yoga, supramental yoga, yoga of transformation, yoga of surrender, ତାପରେ ଇଣ୍ଟିଗ୍ରାଲ ଯୋଗ, ସୁପ୍ରାମେଣ୍ଟାଲ ଯୋଗ, ବିଭିନ୍ନ ପ୍ରକାର ଅର୍ଥରେ ବିଭିନ୍ନ ପ୍ରକାର ଶବ୍ଦ ୟୁଜ କରିଛନ୍ତି ତାଙ୍କ ଲେଖା ଭିତରେ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟିଏ ଫର୍ମାଟରେ ଗୋଟିଏ ଷ୍ଟାଇଲରେ ବୁଝାଉଛନ୍ତି, The spirit shall look out. Look out ର ଅପୋଜିଟ ହଉଛି ଭିତରକୁ ଅନେଇଛି, ବର୍ତ୍ତମାନ ତା ଭିତରେ ରହିଛି। ଲୁକ୍ ଆଉଟ୍ ବାହାରକୁ ଅନେଇବ, କାହା ଭିତରେ ଦେଇକରି? ଥ୍ରୁ ଦ ମ୍ୟାଟର୍ସ ଗେଜ୍। ଜଡ଼ ବର୍ତ୍ତମାନ ଯୋଉ ତାକୁ ଦେଖେଇ ଦଉଛି, ଜଡ଼ ତା ନିଜ ଭିତରେ ରହୁଛି, ଜଡ଼ର ଦୃଷ୍ଟି ଭିତରେ ଦେଇକରି ଆତ୍ମା ବାହାରକୁ ଦେଖିବା ଆରମ୍ଭ କରିବେ। ଯେତେବେଳେ ଆତ୍ମା ନିଜେ ବାହାରି ଆସିବେ ଏବଂ ଜଡ଼ର ଦୃଷ୍ଟିକୋଣ ଦେଇ ତାହାରି ଭିତରେ ଯେତେବେଳେ ବାହାରକୁ ଲକ୍ଷ୍ୟ କରିବେ, ସେତେବେଳେ ମ୍ୟାଟରର ଧର୍ମ କଣ ହବ ନା matter shall reveal the spirit face. ବର୍ତ୍ତମାନ କଣ କରୁଛି ନା ଲୁଚେଇକି ରଖିଛି, କନସିଲ କରିକି ରଖିଛି, ରିଭିଲ ଦ ସ୍ପିରିଟ ଫେସ୍। ତାପରେ ଆପଣ କହିବେ ଏ ତ ସ୍ପିରିଟ ଆଉ ମ୍ୟାଟର କଥା, ପୃଥିବୀରେ ଆମେ କେମିତି କଣ ଜାଣିବୁ ଯେ ଏସବୁ ଜିନିଷ ହଉଛି, what is the outcome? Sri Aurobindo ତାପରେ କହୁଛନ୍ତି, then man and superman shall be at one. ଯାହାକୁ ସୁପରମ୍ୟାନ ବୋଲିକରି ପଢୁଛନ୍ତି, ଆମେ ମଧ୍ୟ ଶନିବାର ରବିବାର ଦିନ ଆପଣମାନେ ଯେଉଁମାନେ କ୍ଲାସରେ ଯଦି ବାଇଚାନ୍ସ କିଏ ବସୁଥିବେ, ନହେଲେ ସେ କ୍ୟାସେଟ୍ ଯଦି ଶୁଣୁଥିବେ, ଆମେ ବର୍ତ୍ତମାନ ସୁପରମ୍ୟାନ ପଢି ମାନେ ପଢୁଛୁ, ସେ କେମିତି କଣ ତାଙ୍କ ରୂପ ରଙ୍ଗ ବର୍ଣ୍ଣ କେମିତି କଣ ହବ ସବୁ ବର୍ଣ୍ଣନା କରୁଛନ୍ତି। ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି man and superman shall be at one. କାରଣ ଆରି ଭିତରେ ସବୁ ଯାକ ଅଛି, ମ୍ୟାଟର ତା ଭିତରେ ସ୍ପିରିଟ ଅଛି, ସ୍ପିରିଟ କନସିଲ ହେଇକି ରହିଛି, ହିଡିନ୍ ହେଇକି ରହିଛି, ତାକୁ ମ୍ୟାଟର ଘୋଡେଇକି ରହିଛି। ଯେତେବେଳେ ସେ ବାହାରକୁ ଆସିବ, matter shall reveal the spirit face, ଘୁଞ୍ଚେଇ ଦବ, ତାକୁ ଦେଖେଇ ଦବ, ନିଜକୁ ଯୋଉ ଆବୃତ କରି ରଖିଛି ଅନାବୃତ କରିଦବ। ସେତେବେଳେ କଣ ହବ ନା then man and superman shall be at one. ସେତେବେଳେ ମଣିଷ ଅତିମାନବ ବୋଲିକରି, ମାନବ ଅତିମାନବ ବୋଲିକରି କହୁଛନ୍ତି, ସାଲ୍ ବି ଆଟ୍ ୱାନ୍, ଗୋଟିଏ ପଏଣ୍ଟରେ ଆସି ମିଳିତ ହେବେ, ତେଣୁ ଡିଫରେନ୍ସ ରହିବ ନାହିଁ। ଆଉ କଣ ହବ? All nature is a single plan. ତେଣୁ ସବୁ ଯାକ ଗୋଟିଏ ପ୍ଲାନରେ ରହିବ, ତେଣୁ ପ୍ରକୃତି ଆଉ ଏପଟ ସେପଟ ଯାହା ହଉଛି ତା ନିଜ ଗତିଧାରାରେ ଚାଲିବ ନାହିଁ। ଯାହା ହଉ, ଆମେ ଆଜି ଆଲୋଚନା କରୁଛନ୍ତି ସେଥିପାଇଁ ଶରୀରର ପ୍ରସ୍ତୁତି କଣ ଆଲୋଚନା କରିଛନ୍ତି ବିଭିନ୍ନ ଫର୍ମାଟରେ। 9ଟା ପଏଣ୍ଟ ଉପରେ ଆମେ ଆଲୋଚନା କରିଥିଲେ ଶରୀରଟାକୁ କେମିତି ପ୍ରସ୍ତୁତ କରାଯାଇପାରିବ। ଆଜିର ଫର୍ମାଟ ହଉଛି କଣ ନା ଏଇ ଯୋଉ ରୋଗ ଆମକୁ ହଉଛି, ଆମେ ଔଷଧ ଖାଉଛୁ, ଡାକ୍ତର କୋଉ କୋଉ ଶକ୍ତି ଦ୍ୱାରା ଆମେ ତାକୁ ନିରାମୟ କରିପାରିବା, ନା ଡାକ୍ତର ପାଖକୁ ଯିବା, ନା ଡାକ୍ତର ପାଖକୁ ନ ଯାଇକରି କେମିତି କଣ କରାଯାଇପାରିବ, ଅନ୍ତତଃ ସଂକ୍ଷିପ୍ତ ଆଲୋଚନା ଗୋଟିଏ, କାରଣ ଆପଣଙ୍କ ପାଖରେ ଯେତିକି ସମୟ ଅଛି ତାରି ଭିତରେ ଆମେ ଆଲୋଚନା କରିବାକୁ ଯିବା। ଏଇ ଯୋଉ ଯେତେବେଳେ ଆଲୋଚନା କରିବାକୁ ପଡେ, ଯେତେବେଳେ ଇଣ୍ଟିଗ୍ରାଲ ହିଲିଂକୁ ଯେତେବେଳେ ଆପଣ ଚିନ୍ତା କରିବାକୁ ଚାହାନ୍ତି, ଯେତେବେଳେ ତାକୁ କେତେ ଗୁଡ଼ିଏ ଦୃଷ୍ଟିକୋଣରୁ ଆପଣ ବିଚାର କରାଯାଏ। ପ୍ରଥମେ କହୁଛନ୍ତି କଣ, ଏ ଯୋଉ ଶରୀରକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ତା ଭିତରେ ପ୍ରଥମ ଜିନିଷ ହଉଛି ଏକ ନୂତନ ଚେତନାର ଆବଶ୍ୟକତା ଅଛି। ନୂତନ ଚେତନା ତାର ଆବଶ୍ୟକତା ଅଛି। ସେ ଚେତନା ନ ଆସିଲେ ପୁରୁଣା ଭିତରେ ରହିଲା ମାନେ ବଦଳିବ ନାହିଁ। ଆପଣ ଧରି ନେଇଛନ୍ତି କାହିଁକି ନୂତନ ଚେତନାର ଆବଶ୍ୟକତା ବୋଲିକରି କହୁଛନ୍ତି, କିନ୍ତୁ ଏଥିରେ ଗୋଟିଏ ଜିନିଷ ଆପଣଙ୍କୁ ଜାଣିଛନ୍ତି, ଆପଣ ଧରି ନେଇଛନ୍ତି କଣ ନା ଦେହଟା ଥିଲେ ରୋଗଟା ଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଜନ୍ମ ଥିଲେ ମୃତ୍ୟୁଟା ହବ, ଆପଣ ଧରି ଦେଇଛନ୍ତି। ସେଇ ଚେତନା ଭିତରେ ହିଁ ମଣିଷ ଚାଲିଛି। ଯେପର୍ଯ୍ୟନ୍ତ ସିଏ ଚେତନା ଥିବ ସେ ପର୍ଯ୍ୟନ୍ତ ବଦଳାଇ ପାରିବେନି। ଅନେକ ଜିନିଷ ଆମେ ଆଲୋଚନା କରିସାରିଛନ୍ତି ଆ ଉପରେ, ତେଣୁ ମୁଁ ତାକୁ ଯିବିନି। ଆମେ ଯାହା ଆଲୋଚନା କରିବା ଯୋଉ ସଂକ୍ଷିପ୍ତ ଉପରେ ସମ୍ପୂର୍ଣ୍ଣ ଭିନ୍ନ ଜିନିଷ ଆଲୋଚନା କରିବା। ତେଣୁ କହୁଛନ୍ତି ସେଥିପାଇଁ ଗୋଟେ ନୂତନ ଚେତନାର ଆବଶ୍ୟକତା ଅଛି, ନହେଲେ ଆପଣ ସେ ପୁରୁଣା ଚେତନା ମୁଁ ତ ଧରି ନେଇଛି ଆଉ ଯୁଦ୍ଧକୁ ଯାଉଛି ମୁଁ ହାରିବି, ତେଣୁ ମା କହୁଛନ୍ତି ଯଦି ତମେ ଭାବୁଛ ମାନେ ହାରିବାଟା ଅନିବାର୍ଯ୍ୟ, ତୁମେ ଯେତେ ଶକ୍ତିଶାଳୀ ହୁଅ ନା କାହିଁକି ଜମା ଯୁଦ୍ଧକୁ ଯାଅ ନାହିଁ, କାହିଁକିନା ହାରି ସାରିଛ। ମାନେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ତମେ ହାରି ସାରିଛ, ବଞ୍ଚିବା ପୂର୍ବରୁ ମରି ସାରିଛ, ହସିବା ପୂର୍ବରୁ କାନ୍ଦି ସାରିଛ, ଯନ୍ତ୍ରଣାକୁ ଜୀବନ ବୁଝିବା ପୂର୍ବରୁ ଯନ୍ତ୍ରଣାକୁ ଆବରି ନେଇ ସାରିଛ। ତେଣୁ ଯୁଦ୍ଧ କରିବାକୁ କିଛି ନାହିଁ। ତେଣୁ ସେ ଗୋଟେ ନୂତନ ଚେତନାର ଆବଶ୍ୟକତା ଅଛି। ଦ୍ୱିତୀୟ ଜିନିଷ ହଉଛି ଯୋଗ। ଯୋଗ ବୋଲିକରି କହିଲେ ଆମେ କଣ ପ୍ରକୃତରେ ଆପଣମାନେ ହୁଏତ କିଛି ବୁଝିଛନ୍ତି, କିଏ କୋଉ ଫର୍ମାଟରେ ବୁଝିଛନ୍ତି, କିଛି ବୁଝିଛନ୍ତି। ଅନ୍ତତଃ ଗୋଟେ ଲେ ମ୍ୟାନକୁ କହିଲେ କଣ କରିବ ନା ୟୁନିୟନ ୱିଥ the divine. ତେଣୁ ସେ ଡିଭାଇନ କଣ ଆମେ ଜାଣିନୁ, ୟୁନିୟନ କେମିତି ହବ ଆମେ ଜାଣିନୁ। ତେରେ ହାତୋ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଭାବି ନେଇଛୁ ଯୋଗ କଣ ନା ଭଗବାନଙ୍କ ସହିତ ମିଳିଯିବା। ଆରେ ସେ ଭଗବାନ କିଏ, ସେ ମିଳନଟା କେମିତି କଣ ହବ? ଭଗବାନଙ୍କୁ ମୂଳରୁ ମୁଁ ଜାଣିନି, ମିଳିବି କାହା ସାଙ୍ଗରେ? ଯାହା ହଉ, ଗୋଟେ ହଉଛି କଣ ଆଧୁନିକ ଜଗତରେ ଯୋଉ ଯୋଗ। ବର୍ତ୍ତମାନ ଯୋଗ କହିଲା ବେଳକୁ କଣ ନା ସକାଳୁ ସକାଳୁ ଦେଖିବେ ଆପଣମାନେ ସହରରେ ଚାରିଆଡକୁ ସକାଳୁ ରାତିରେ ଉଠିକରି ଅସୂର୍ଯ୍ୟ ସ୍ପର୍ଶା ବୋଲିକରି ଗୋଟେ ଶବ୍ଦ ଶୁଣିଥିବେ। ଯୋଉ ସ୍ତ୍ରୀ ଲୋକ ଆଗରୁ ଘରକୁ ତାକୁ ସୂର୍ଯ୍ୟଚନ୍ଦ୍ର ବି ଦେଖିନଥିଲେ, ତାକୁ ହଉଛି ଅସୂର୍ଯ୍ୟ ସ୍ପର୍ଶା କହୁଥିଲେ। ବର୍ତ୍ତମାନ କହୁଛନ୍ତି ଆମେ ବି ମଧ୍ୟ ଅସୂର୍ଯ୍ୟ ସ୍ପର୍ଶା, କାହିଁକିନା ରାତି 4ଟା ବେଳେ ଉଠିକରି କଣ କରୁଛୁ ନା ବାହାରେ ବୁଲିବା ଆରମ୍ଭ କରୁଛୁ। ତେଣୁ ଯେତେବେଳେ ବାହାରେ ବୁଲିବାକୁ ଆସୁଛ, ଠିକ ଅଛି, ସୂର୍ଯ୍ୟ ଉଦୟ ହେଇନି, ତମକୁ ଅସୂର୍ଯ୍ୟ ଦେଖିନି, ତେଣୁ ଅସୂର୍ଯ୍ୟ ସ୍ପର୍ଶା ହେଇଯିବ। କଣ ନା ଆମର ଯୋଗ କରୁଛୁ। କହିଲା ସେଟା ଯୋଗ ନୁହଁ, ସବୁଦିନ ଯାଉଛୁ, ଧଳା ପିନ୍ଧିକିରି ଯାଉଛୁ, ଏକ୍ସରସାଇଜ କରୁଛୁ। କହିଲା ନାଇଁ, କାରଣ ଡାକ୍ତର କହିଛି ଏ ରୋଗ ଆଉ ଭଲ ହବ ନା, କାରଣ ତା ପାଇଁ ଆଉ ଔଷଧ ନାହିଁ। ଏତେ ଔଷଧ ଆପଣ ଖାଇ ଦେଇଛନ୍ତି ଯେ ସେ ବଡି ଆଉ କାମ କରୁନି, ସେ ଔଷଧ ଗୁଡାକ କିଛି କାମ ବି କରୁନାହିଁ। ତେଣୁ ସେଥିପାଇଁ କହୁଛନ୍ତି କଣ ନା ଯାଅ ଯୋଗ କରିବା, ଏଇଟା ହଉଛି ଶେଷ କଥା। ତେଣୁ ବାଧ୍ୟ ହେଇକିରି what can't be cured must be endured. ଇଂରାଜୀରେ ଭାରି ସୁନ୍ଦର ଲାଇନଟି ଆପଣ ଶୁଣିଥିବେ, what can't be cured must be endured. ଏମିତି କିଛି ରୋଗ ଅଛି ଜାଣିଛନ୍ତି ସେ ଆଉ ଭଲ ହବାର ନାହିଁ, ତେଣୁ ବୋହିବାକୁ ପଡିବ, ଆଉ କଣ ଅଛି, ଇଚ୍ଛା ଥାଉ ବା ନଥାଉ ଆଉ କଣ ଅଛି। ତାପରେ କହୁଛନ୍ତି କଣ ନା ଏଇ ଯୋଉ ପୂର୍ଣ୍ଣ, ସେଟା ହଉଛି ଯୋଗର କଥା। ତେଣୁ ଶରୀର ହଉଛି କଣ ନା ପୂର୍ଣ୍ଣ ଯୋଗ। ଆଗରୁ ଯୋଉମାନେ ଜାଣିଥିଲେ କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ। ତେଣୁ ଶରୀର ବରଂ ନଷ୍ଟ ହେଇଯାଉ, ଶାରୀରମ ବରଂ ଭାଙ୍ଗି ଦଉ, ଫୋପାଡ଼ି ଦିଅ, ଶାରୀରମ ବା ପାତୟେତ କାର୍ଯ୍ୟମ ବା ସାଧୟେତ। ତେଣୁ ଦିଟା ଯାକ ହେଇପାରୁନଥିଲା। କାର୍ଯ୍ୟ କଣ ତ ଆପଣ ଜାଣିନାହାନ୍ତି, what is the purpose of your life. ସଂସାରକୁ ଛାଡି ଦେଇକିରି ଗୋଟେ ଜାଗା ଯାଇକିରି ଆଖି ବୁଜିକିରି ବସିବା। ମା କହୁଛନ୍ତି ତା ଦ୍ୱାରା ଇନର୍ସିଆ ବେଶୀ ଆସିଯାଏ। ଅନେକ ଲୋକ ଛାଡି ଦେଇକିରି ଜଙ୍ଗଲକୁ, ସଲିଚ୍ୟୁଡକୁ, ମାନେ ସଲିଟାରିଟି, ସଲିଚ୍ୟୁଡକୁ ଭଲ ପାଆନ୍ତି, ଜଙ୍ଗଲକୁ ଭଲ ପାଆନ୍ତି। ମା କହୁଛନ୍ତି ତା ଦ୍ୱାରା କଣ ହବ ନା ନିଜକୁ ଠକିବା କଥା, ଇନର୍ସିଆ ଗୁଡାକ ଅଧିକ ସମୟ ଆସିଯାଏ। ସେ କିଏ ଜାଣନ୍ତି ନାହିଁ ସେ ପ୍ରକୃତରେ ଆମେ କଣ କରୁଛୁ। ଯେମିତି ଜଣେ ଯାଇକିରି ପଚାରିଲେ, ଅତିହାସ ଯାଇକି ଶ୍ରୀ ଅରବିନ୍ଦକୁ କମ୍ପ୍ଲେନ କଲେ, ଏକ୍ସ ମିଷ୍ଟର ଏକ୍ସ ବହୁତ ମେଡିଟେସନ କରୁଛନ୍ତି। ଶ୍ରୀ ଅରବିନ୍ଦ ଚୁପଚାପ ରହିଲେ। ତାପରେ ଯେତେବେଳେ ବାରମ୍ବାର ଆସିକିରି ପହଞ୍ଚିଲେ, ଆଜ୍ଞା ଇଏ ସିଏ ମେଡିଟେସନ କରୁଛନ୍ତି, what's wrong with you? କିନ୍ତୁ ଯେତେବେଳେ ଅତ୍ୟଧିକ ପଚାରିବାରୁ ଶ୍ରୀ ଅରବିନ୍ଦ କହୁଛନ୍ତି he is meditating but meditating on his wife. ସେ ମେଡିଟେସନ କରିବା ସତ୍ୟ, କିନ୍ତୁ ସେ କାହା ଉପରେ ମେଡିଟେସନ କରୁଛନ୍ତି ନା ସ୍ତ୍ରୀ କଥା ବସିକିରି ଭାବୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ପ୍ରକୃତରେ where really we stand. ତା ପରବର୍ତ୍ତୀ ଅବସ୍ଥାରେ ହଉଛି କଣ ନା ଏଇ ଯୋଉ ଅସୁସ୍ଥତା ହଉଛି ତାର ସାଇକୋଲୋଜିକାଲ ରିଜିନ କଣ, ମନସ୍ତାତ୍ତ୍ୱିକ କାର୍ଯ୍ୟକ୍ରମ କଣ ନା ସତ୍ତାର ଲ୍ୟାକ୍ ଅଫ ବାଲାନ୍ସ, ଭାରସାମ୍ୟ ଅଭାବ। ଯୋଉ ବାଲାନ୍ସ ରହିବା କଥା, ମନେକର କେମିତି କଣ କରିବ ନା ଜଣେ ବୋଲିଂ କରିବ, ଜଣେ ବୋଲିଂ କଲା ମାନେ ଜଣେ କଣ କରିବ, କିପିଂ ତ କରିବା ପାଇଁ ରହିଥିବ, ବଲଟା ବାହାରିଗଲେ ସେ କିପିଂ କରିବ, ଫିଲ୍ଡର ତ ରହିଥିବେ ତାକୁ ବଲଟା ଧରିବା ପାଇଁ, ଇଏ ବୋଲିଂ କରି ଚାଲିଥିବ, ଫିଲ୍ଡର ତା କଣ କରୁଥିବ ଯାଇକିରି ଆଚାର ଅନଉଥିବ, that is lack of balance. ତେଣୁ କଣ କରାଯିବ? ସେମିତି ବ୍ୟାଟିଂ କଲାବେଳେ ଜଣେ ଯେତେବେଳେ ବାଡେଇବ ତାର ଆର ଜଣଟା ପ୍ରସ୍ତୁତ ଥିବ ରନ୍ ନେବା ପାଇଁ, ତାଙ୍କ ଭିତରେ ବାଲାନ୍ସ, ତେଣୁ ଭାରସାମ୍ୟ, ଲ୍ୟାକ୍ ଅଫ ବାଲାନ୍ସ। ତାପରେ କହୁଛନ୍ତି ସ୍ନାୟବିକ ଆଚ୍ଛାଦନର ଦୁର୍ବଳତା, ନର୍ଭସ ସିଷ୍ଟମ, ତାର ଯୋଉ କଭରିଂ ହଉଛି ସିଏ ହଉଛି କଣ ତାର ୱିକନେସ୍। କେମିତି କଣ ଉଦାହରଣ, ଘରଟା କରିଛନ୍ତି ଆପଣ କଣ ପାଇଁ, ମୁଁ କେବଳ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଦଉଛି, ମାନେ କହି ଚାଲୁଛି, ଏ ତ ସରିବ ନାହିଁ। It is a big book, Integral Healing, it is a big book. ତାପରେ କେବଳ ବି ମଧ୍ୟ ଆପଣମାନେ ଜାଣନ୍ତି ଆମେ କେବଳ ଗୋଟେ ଲାଇନ ଉପରେ ଆମେ ଆଲୋଚନା କରୁନା, ଆମେ ଆଲୋଚନା କରୁଛୁ ବିଭିନ୍ନ ଜାଗାରୁ, ଆମେ ଫର୍ମାଟରୁ ଆମେ ଆଣିକିରି ପହଞ୍ଚୁଛୁ। ତେଣୁ ଆମକୁ ଦରକାର ହେଲେ ଆମେ ପରବର୍ତ୍ତୀ ଅବସ୍ଥାକୁ ଯିବା, ତ ଯାହା ବି ହଉ। କିନ୍ତୁ ଗୋଟିଏ ଜିନିଷ ବୁଝିବା କଣ ନା ମନେ କରନ୍ତୁ ଆମେ ଘରଟା କରିଛୁ, ଘରଟା କରିଛୁ କଣ ପାଇଁ କରୁଛୁ? ମୁଣ୍ଡ ଗୁଞ୍ଜିବା ପାଇଁ, ବର୍ଷା ହବ ନାହିଁ, ଖରା ହବ ନାହିଁ, ଛାଇରେ ରହିବା, ଏସବୁ ରହିବା। କିନ୍ତୁ ଦେଖିଲା ବେଳକୁ ସେଟା ଗୋଟେ ଚାରିପଟ ଜାଗାରେ କଣା କରିଦେଇଥିବେ, ଫଟା ଘରଟା ଥିବ, ଘରଟା କରିଥିବେ ଝରକା ନଥିବ, ମାନେ where really you are standing. ଘର କରିଛ କିନ୍ତୁ କୋଉଠି କିଛି ନାହିଁ, ମାନେ ଯେମିତି ପ୍ୟାଣ୍ଟ ପିନ୍ଧିଛ କିନ୍ତୁ ଏକ ଦୁଇ କରିବାର କୌଣସି ବାଟ ରଖିନ। ତେଣୁ ତାର ଯେମିତି ଅବସ୍ଥା ଏଠି ହଉଛି ସେଇଆ। କଣ ହଉଛି? ସ୍ନାୟବିକ ଆଚ୍ଛାଦନର ଦୁର୍ବଳତା, ୱିକନେସ୍। ବା ଯଦି ତାକୁ କରିଛ ସେ ଜାଣିଛୁ କିଛି ଦିନ ଗଲା ପରେ ସେ ମାନେ କଣ ହବ ନା ସେ ଚାଳ ଛପର ଉଡ଼ିଯିବ, ତାପରେ ଯୋଉ କଥାକୁ ସେଇ କଥା, ଘର କରିବା ଯାହା ନ କରିବା ସେଇଆ। ତାପରେ ଜିନିଷ ଆସୁଛି କଣ ନା ଭ୍ରାନ୍ତ ଭାବନା, ଭୁଲ ଜିନିଷ। ଯୋଉ ଭାବନାଟା ଯୋଉ ଅଛି ସେ ହଉଛି କଣ ନା ଭ୍ରାନ୍ତ ଭାବନା, ଭୁଲ ଜିନିଷ। ଆମେ ପ୍ରକୃତରେ ସେ ଭାବନା ଭିତରେ କଣ ଅଛି ନା ଅନେକ ଭ୍ରାନ୍ତି, ଭୁଲ ଜିନିଷ ଅଛି। ଗୋଟେ ଭୁଲ ଜିନିଷକୁ ଭୁଲ ରାସ୍ତାରେ ଚାଲିକିରି ଯାଇକିରି କେବେ ଠିକ ରାସ୍ତାରେ ପହଞ୍ଚେ ନାହିଁ, ଆପଣ ଜାଣିଥିବେ। ମନେ କରନ୍ତୁ ଜଣେ ସପୋଜ ଭୁବନେଶ୍ୱର ବ୍ରହ୍ମପୁରରୁ ବାହାରିକି ଆସୁଛି, ସପୋଜ ତାର ଡେଷ୍ଟିନେସନ ହଉଛି କଣ? ଭୁବନେଶ୍ୱର କଟକ ଯିବ। ତେଣୁ ତାର ଯୋଉ ରାସ୍ତା ଅଛି, ସେ ଆସିକିରି ବାଲିଗାଁ ଦେଇକିରି ଆସିକିରି ପହଞ୍ଚିବ। ମାନେ ଇଏ ହଉଛି ଗୋଟାଏ ରାସ୍ତା। ତାକୁ ଛାଡିକିରି ସେ ବର୍ତ୍ତମାନ ଯାଉଛି କୋଉ ପଟକୁ ନା ସେ ଯାଉଛି ବ୍ରହ୍ମପୁର ଛାଡିକିରି ସେ ଯାଉଛି ବୁଲି ବୁଲିକିରି ଯିବ କୋଉଠିକି ନା ଯୋଉ ରାସ୍ତା ଯାଇଛି ଆପଣଙ୍କର ବିଶାଖାପାଟଣା ଯାଇଛି, ସେଇ ରାସ୍ତା ଦେଇକି ଯାଉଛି। ତେଣୁ କଣ କରିବ? ସମ୍ଭାବନା ମଧ୍ୟ ଆସିବାର ଅଛି, କାରଣ ରାଜମହେନ୍ଦ୍ରୀ ମାନେ ଆପଣଙ୍କର ଇଏ ବିଜୟନଗରମ ପାଖରୁ ବଙ୍କିକିରି ଯିବେ, କୋରାପୁଟ ବାଟ ଯାଇ ବୁଲି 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 ବୁଲିକିରି ଆସିବେ। କିନ୍ତୁ ଆପଣଙ୍କର ଏଇଟା ରାସ୍ତା ନୁହେଁ। If you want to reach your destination, follow the shortest route. ସବୁଠାରୁ ସର୍ଟେଷ୍ଟ ରୁଟ୍ ଯେଟା, ସେଇଟା କେବଳ ଅନୁଭବ କରନ୍ତୁ। ତେଣୁ କହୁଛନ୍ତି ଭ୍ରାନ୍ତ ଭାବନା, ଭୁଲକୁ ନେଇକରି କେବେ କୌଣସି ଠିକ ଜାଗାରେ ଯାଇ ହବ ନାହିଁ। ରାସ୍ତାଟା ଯଦି ଆପଣ ଗୋଟେ ଜାଗାରେ ଠିଆ ହେଇଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ସେଠୁ ଆପଣ ଜମ୍ପ କରିଦେବେ। କିନ୍ତୁ ଯେତେବେଳେ ଗୋଡ଼ ଖସି ଯାଉଛି, ସେତେବେଳେ ଆପଣ ତ ନିଜେ ଠିଆ ହେଇପାରୁନାହାନ୍ତି, ଉପରକୁ ଯିବାର ସମ୍ଭାବନା କେତେ? ତାର ପରବର୍ତ୍ତୀ ଅବସ୍ଥା ହଉଛି ଫିୟର। ଆପଣ ଇଂରାଜୀରେ ଗୋଟେ ପ୍ରୋଭର୍ବ ଶୁଣିଥିବେ, "Faith and fear can't co-exist." Faith ବିଶ୍ୱାସ କରୁଥିବେ, ଆଡେ ଭୟ କରୁଥିବେ, ଦିଟା ଯାକ ଏକା ସାଙ୍ଗରେ ରହିପାରିବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଉ ମାଙ୍କର ମେସେଜ ଜାଣିଛନ୍ତି, "Faith and yoga can't co-exist, go together." ଏପଟରେ ଭୟ କରୁଥିବେ, ସେପଟରେ ଯୋଗ କରୁଥିବେ, ଦିଟା ଯାକ ଏକା ସାଙ୍ଗରେ କେବେ ଯିବ ନାହିଁ। ତେଣୁ ସେଥିପାଇଁ କଣ କହୁଛନ୍ତି? ଭୟ ଜିନିଷ is that dread that attract the fear of dread. ଯୋଉ ସିଏ ଯେତେବେଳେ ଥରେ କହିଲେ ନା, ଯାହା ପୁଅକୁ ସାପ କାମୁଡେ, ତା ମା କଣ କରୁଛନ୍ତି ନା ପାଳ ଦଉଡି ଦେଖିକିରି ଡରେ। ତେଣୁ this is the fact, it is happening, ନୂଆ ଜିନିଷ ନୁହେଁ। କାରଣ ଆପଣ ଥରେ ଡରିଗଲା ମାନେ जो डर गया वो मर गया। ତେଣୁ ତାର ନା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଅବଚେତନା, ସବକନସିଏଣ୍ଟ। କାରଣ ସବକନସିଏଣ୍ଟ ଯେତେବେଳେ ବୁଝେଇବାକୁ ଯାଏ, ଆପଣଙ୍କୁ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଥିବ, ମୁଁ ଆପଣ ଜାଣିନି ଆପଣମାନଙ୍କ ଆଗରେ କୁହା ହେଇଥିବ କି ନାହିଁ। ଗୋଟେ ଜିନିଷ ହଉଛି କଣ ନା ତିନି ପ୍ରକାର ଆଗ୍ନେୟଗିରି ପୃଥିବୀରେ ଦେଖାଯାଏ। ପ୍ରଥମେ ହଉଛି କଣ ନା ମୃତ ଆଗ୍ନେୟଗିରି। ଆଗ୍ନେୟଗିରି ମାନେ ଯୋଉଥିରୁ ଅଗ୍ନି ଉଦ୍ଗୀରଣ ହୁଏ। ତେଣୁ ସେ କହୁଛନ୍ତି କଣ, ଆଗ୍ନେୟଗିରି ଗୁଡା କଣ ହଉଛି ନା ଗୋଟିଏ ଆଗ୍ନେୟଗିରି ଭିତରୁ ମରିଯାଇଛି, ଆଉ କିଛି ହବାର ସମ୍ଭାବନା ନାହିଁ। It is a dead one. ତେଣୁ ତା ଭିତରୁ କିଛି ବାହାରିବନି। ସେକେଣ୍ଡ କାଟାଗୋରୀ ହଉଛି କଣ ନା ଲିଭିଂ। ସବୁବେଳେ ଯେତେବେଳେ ଦେଖୁଥିବେ ସେ ଆଗ୍ନେୟଗିରି ସବୁବେଳେ ଅଗ୍ନି ଉଦ୍ଗୀରଣ ହଉଥିବ। ଥାର୍ଡ କାଟାଗୋରୀ, ଏଟା ଜାଣିଛନ୍ତି ମରିଯାଇଛି, ଆଉ କିଛି ତାର କିଛି ନାହିଁ, it is gone, dead and gone. Second ହଉଛି ଲିଭିଂ ୱାନ୍, ପ୍ରତି ମୁହୂର୍ତ୍ତରେ ହଉଛି ଆପଣ ସଚେତନ ହେଇଛନ୍ତି। ତେଣୁ କହିଲେ ନା, known enemy is better than an unknown friend. କାରଣ ଆପଣ ଜାଣିନାହାନ୍ତି ଅନନୋନ୍ ଫ୍ରେଣ୍ଡଟା କେମିତିକା। ଇଏ ତ ଜାଣିଛନ୍ତି, ଇଏ ତ ଶତ୍ରୁ, ଆଉ ମୋ ପାଖକୁ ଆସୁଛି ମାନେ ମୁଁ ତାକୁ ଶତ୍ରୁ ହେଇକି ରହିବି ଆଉ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ କହୁଛନ୍ତି, କଣ କହିଲେ? ମାନେ ଅବଚେତନ। ତୃତୀୟ ପ୍ରକାର ଯୋଉ ଆଗ୍ନେୟଗିରି ହଉଛି, that is the most dangerous one. କୋଉଟା ସେ ଅବଚେତନ କଣ ନା ସେଟା ହଉଛି ସୁପ୍ତ ଆଗ୍ନେୟଗିରି। ଆପଣ ଭାବୁଛନ୍ତି ନା ଡେଡ୍ ନା ଆଲାଇଭ୍, ତେଣୁ ସେ ଶୋଇକି ରହିଛି। ତାପରେ ଆପଣ ଘର କରିଦେଲେ, ଏନି ମୋମେଣ୍ଟରେ କଣ କରିବ? ଏଇଟା ମାନେ ବର୍ଷ୍ଟ ଆଉଟ୍ କରିବ। କଣ କରିବ ନା ଉଡ଼ିଯିବେ। ତେଣୁ ତାକୁ ସତର୍କ ରହିଯିବାର କେମିତି ଜାଣିବା ପୂର୍ବରୁ ତାକୁ କହୁଛି। ତେଣୁ ଏଠି କହୁଛନ୍ତି ଗୋଟେ ଅବଚେତନା ବୋଲିକିରି ଗୋଟେ ଜିନିଷ ହଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆସିକିରି ପହଞ୍ଚିବେ, ମୁଁ ଏଥିରୁ ଆରୋଗ୍ୟ ହେବା ପାଇଁ ମୋର କଣ କରିବା ଦରକାର? ମୁଁ ଯୋଉ ଆରୋଗ୍ୟ, need of a will power, ସଂକଳ୍ପ ଶକ୍ତି। ମୁଁ ନିଶ୍ଚିତ ଭାବରେ ଭଲ ହେବି। ଏକ୍ଜାମ୍ପଲ ଆପଣଙ୍କୁ ମଧ୍ୟ ଦିଆହେଇଥିବ। ଅନେକ ଲୋକ କହିବେ ତୁ ମରିବା ନିଶ୍ଚିତ, ମୁଁ ଜମା ମରିବି ନାହିଁ। କେମିତି କରିବି ନା ଦି ପ୍ରକାର କଥା, ନିଜ ଚେଷ୍ଟାରେ ବଞ୍ଚିବି, ନହେଲେ ନିଶିକାନ୍ତଙ୍କ ଭଳିଆ କଣ କରୁଛି ନା ମାଙ୍କ ପାଖରେ ଯିବି। ମା, ମୁଁ ଶ୍ରୀ ଅରବିନ୍ଦଙ୍କର ଜନ୍ମ ମାନେ ସେଣ୍ଟେନାରୀ ଯୋଉ ସେଲିବ୍ରେସନ ହବ, ମୁଁ ତାକୁ ଦେଖା କରିବାକୁ ଚାହୁଁଛି। ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। 17 ବର୍ଷ ବଞ୍ଚିଲେ, ତା ଭିତରେ ସେ ଦେଖିଲେ। ତୁ ମା, ତୁ ସେଟା କାମ କରୁନୁ ନା କଣ, ଶୀଘ୍ର ନେଇଯାଇକି ଶୀଘ୍ର ଶୀଘ୍ର ଫେରେଇ ଦଉନୁ, ଆଇଦର ଡାଇଭର୍ଟ କରିଦିଅ, ନହେଲେ ନୂଆ ଜନ୍ମ ଦେଇଦିଅ, ମୁଁ ଆସି ପଢିବି, ତାକୁ ଦେଖିବି। କିନ୍ତୁ ସେ କହିଲେ ନାଇଁ, ଏଇ ଶରୀରରେ ଏଇ ଚେତନାରେ ମୁଁ ତାକୁ ଦେଖିବାକୁ ଚାହୁଁଛି। 17 ବର୍ଷ ବଞ୍ଚିଲେ, ଯିଏକି ଏବାଉଟ ଟୁ ଡାଏ, ମରିବାକୁ ଯାଉଥିଲେ, ତେଣୁ ସିଏ ବଞ୍ଚିବା ଆରମ୍ଭ କଲେ। ଗୋଟେ ଇଚ୍ଛା ଶକ୍ତି। ସେକେଣ୍ଡ ହଉଛି କଣ ନା ଇଚ୍ଛା ଶକ୍ତି ହଉଛି will power, ଗୋଟେ ହଉଛି ହ୍ୟୁମାନ ୱିଲ୍ ବୋଲିକିରି କହୁଛନ୍ତି। ସେଥିରେ କଣ ନା ମୁଁ ବଞ୍ଚିବିନି, କିନ୍ତୁ ସିଏ ମଧ୍ୟ ଅନେକ ଜାଗାରେ କାମ କରିଛି। ଗୋଟେ ଗୋଟେ ଲୋକ ନା ମୁଁ ବଞ୍ଚିବିନି, ମରିବି ନାହିଁ, ବଞ୍ଚିବି ବୋଲିକିରି କହିକି ଅନେକ ଦିନ ମଧ୍ୟ ବଞ୍ଚିଛନ୍ତି। ଇଭିନ୍ ଆମ ଘର ପାଖରେ ଗୋଟେ ଏକ୍ଜାମ୍ପଲ ଦେଇଛି, ଗୋଟେ ଲୋକ ମରିବାକୁ ଯାଉଥିଲା, ସିଭିୟର କ୍ୟାନ୍ସର ପେସେଣ୍ଟ। କହିଲା, ଯେତେବେଳେ ଜାଣିଗଲା, କହିଲା କଣ କରିବାକୁ ପଡିବ ନା ଏୟା ଏୟା କରିବାକୁ ପଡିବ ନା ମୁଁ ତାର ଡବଲ ଲେଖା କରିବି, ଚାଲିବି, ବୁଲିବି, ଏୟା ଖାଇବିନି, ଏୟା ଖାଇବି, ଏମିତି ସବୁ କହିଦେଇଗଲା। ଆଣ୍ଡ ଆରାଉଣ୍ଡ 20 ଇୟର୍ସ ମରିବାକୁ ଯାଉଥିଲା, ଡକ୍ଟର ମଧ୍ୟ କହିଦେଲେ ଯେ ଏଠି ମାନେ ଆଣିବା ଦରକାର ନାହିଁ, ତୁମେ ଚାଲିଯାଅ। 20 ଇୟର୍ସ ସେ ବଞ୍ଚିବା ଆରମ୍ଭ କଲା। ଯାହାକୁ କିଛି ଆପଣଙ୍କର ଯେତେବେଳେ ନେଇକରି ଯାଉଥିଲେ, ତାକୁ ହ୍ୱିଲ୍ ଚେୟାରରେ ନେଇକି ଯାଉଥିଲେ, ସେ ଚାଲିଲା, ବୁଲିବା ଆରମ୍ଭ କଲା। ଆମେ ଛୋଟବେଳେ ତାକୁ ଦେଖିଛୁ। ତେଣୁ ପତଳା ଲୋକଟା, ସିଏ ମଧ୍ୟ that will power is there. ତାପରେ ହଉଛି କଣ ନା କଳ୍ପନା ଆଉ ବିଶ୍ୱାସ। Finally it is faith that cures. ମାନେ ଗୋଟେ ଇମାଜିନେସନ ଥିବ ଆପଣଙ୍କ ସମୟରେ, ଅନେକ ସମୟରେ ଆପଣଙ୍କ ମଧ୍ୟ ଯଦି ଆଗରୁ ଆମ କ୍ଲାସ ଆଟେଣ୍ଡ କରିଥିବେ ବା କୌଣସି ଯଦି ସମ୍ପୃକ୍ତ ଥିବେ, କାରଣ ଅନେକ ତ ଆ ଭିତରେ ଯୋଉ ମୁହଁ ସବୁ ମୁଁ ଦେଖୁଛି, ଅବଶ୍ୟ ଆମେ ଅନେକ ଥର ମିଶି ସାରିଲେଣି, କିନ୍ତୁ ଅନେକ ଥର ମୁଁ ଦେଖିଛି ଯୋଉ ଆପଣମାନଙ୍କର ମୁହଁ ଦେଖୁଛି, ସେତେବେଳେ ଗୋଟାଏ ଜିନିଷ ମତେ ଆପଣମାନଙ୍କୁ ଆସିଯାଏ ବହୁତ ସମୟରେ କୁଆଡ଼େ କଳ୍ପନା କର, ଇମାଜିନ୍। ଇମାଜିନ୍ ମାନେ ଦିବା ସ୍ୱପ୍ନ ଦେଖ ନାହିଁ, ଦିବା ସ୍ୱପ୍ନ ଦେଖ ନାହିଁ। କେମିତି କଣ ନା ମୁଁ ଏବେ ଯାଉଛି ଦୁବାଇରେ ଖେଳ ହଉଛି, ସେଥିପାଇଁ ଟିକେଟ କରିବି, ତା ଭିତରେ ତ ଗୋଟାଏ ଦିନ ଗ୍ୟାପ୍ ଅଛି, ମୁଁ ଯାଉଛି ଟିକେ ଏଇ ଯୋଉ କାତାରରେ ଯାଇକରି ବୁଲି ଆସିବି, ତାପରେ ଯାଇକରି ଟିକେ ଆମେରିକାରେ ଟିକେ ଯାଇକି ଜଳଖିଆ କରିଦେଇ ଆସିବି, ତାପରେ ସୁଇଜରଲ୍ୟାଣ୍ଡରେ ମୋର ଗୋଟେ ସାଙ୍ଗ ଅଛି, ତାକୁ ଟିକେ ଦେଖା କରିଦେବି, ଫ୍ରାନ୍ସରେ ଯାଇକରି ଟିକେ ଏଫିଏଲ ଟାୱାର ଟିକେ ଦେଖିଦେଇ ଆସିବି, ତାପରେ ଆସିକି ଦୁବାଇରେ ଖେଳ ଦେଖିବି, ଗୋଟେ ଦିନ ଗ୍ୟାପ୍। ସେମିତି ଦିବା ସ୍ୱପ୍ନ ଦେଖନ୍ତୁ ନାହିଁ, କଳ୍ପନା, ଇମାଜିନ୍। ତେଣୁ ଇମାଜିନ୍ କରିବା ଆରମ୍ଭ କରି, ଇମାଜିନେସନ ଆଣ୍ଡ the faith. ତା ପରବର୍ତ୍ତୀ ଅବସ୍ଥା ମନକୁ ପୃଥକ କର। ଯେପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ, ଆପଣ ସେ ମେସେଜ ମଧ୍ୟ ଜାଣିଛନ୍ତି, "Sin of the mind is the secret cause of the sin of the body." କୌଣସି ଜିନିଷରେ ଶରୀର କେବେ ମରିବାକୁ ଇଚ୍ଛା କରିନଥାଏ। ମରିବାକୁ ଇଚ୍ଛା କରେ କିଏ ସେ ନା ମନଟା। ମରି ତ ଯିବି, ସରି ତ ଯିବ। ଆଉ ଯେତେବେଳେ ସିଏ ହଉଛି କଣ, when somebody stops aspiring, he begins to die. ଯେତେବେଳେ ଭାବିବେ ଯେ ମୁଁ ଆସ୍ପୃହା କରିବା ମୋର ସରିଗଲା, ତାପରେ କଣ କରିବେ ନା ମରିବା ଆରମ୍ଭ କରିବେ, ଆଉ କିଛି ନାହିଁ। When somebody stops aspiring, he begins to die. ତେଣୁ ଆଉ କିଛି ନାହିଁ। କଣ କରିବ ନା ସରିଗଲା, ମରିଗଲା। ବଡ ବଡ ସ୍ୱପ୍ନ ଦେଖିଥିବେ ଆପଣ, ସ୍ୱପ୍ନ ଦେଖିବାରେ ମଧ୍ୟ ମାନେ ଇଏ କରିନଥିବେ, ବିରାଟ ବିରାଟ ସ୍ୱପ୍ନ ଦେଖିଥିବେ, ଏମିତି କରିବି, ସେମିତି କରିବି, ଏମିତି ହେବି, ଆଇଏଏସ୍ ପାଇବି, କଣ ହେବି। ଚାଲିଗଲା, ଆଇଏଏସ୍ ପାଇଗଲେ, ସେଟଲ ହେଇଗଲେ। ତାପରେ କଣ କରିବ ନା ଘରେ ବାହା ହେବି, ସୁନ୍ଦରିଆ ଝିଅ ଗୋଟେ ହେବି, ବାହା ହେବି। ତାପରେ ବାହା ସେଇ ଚାକିରିଟେ କରିବି, ବାହା ହେବି। ସବୁ ଯାକ ସେଟଲ ହେଇଗଲା ପରେ ତାପରେ ପଚାରୁଛନ୍ତି, ଆରେ ଇଏ ଜୀବନରେ କଣ ଅଛି? 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତ ତାପରେ ପଚାରୁଛନ୍ତି, what next? ମୁଁ ତ ଦେଖି ସାରି, ଶ୍ରୀ ଅରବିନ୍ଦ କହିଲେ, ମୁଁ ତ ଦେଖିଛି ଭାରତ ସ୍ୱାଧୀନତା ହେଇଛି, ମୋର ଏଠି ରୋଲ କଣ ଅଛି? ମୁଁ ଦେଖିବି ଯେ ଭାରତ ସ୍ୱାଧୀନତା ହେଇଛି, it is not a freedom. True freedom is abhorred and hunted down. ବାସ୍ତବ ସ୍ୱାଧୀନତାକୁ ଛଡେଇ ନିଆଯାଇଛି, ଶିକାର କରି ହତ୍ୟା କରି ଦିଆଯାଇଛି। ଯୋଉ ଟ୍ରୁ ସ୍ପିରିଚୁଆଲ ଫ୍ରିଡମ ଅଛି, ମୁଁ ସେଥିପାଇଁ ମତେ ଯିବାକୁ ପଡିବ। ତେଣୁ ସେ କଣ କଲେ ନା ପଣ୍ଡିଚେରୀ ଗଲେ, ସାଧନା କଲେ, ଆଶ୍ରମ ପ୍ରତିଷ୍ଠା କଲେ, ଅଣ୍ଡର ମାନେ କଣ ହଉଛି ସିଅର ଗାଇଡାନ୍ସରେ ଲୋକମାନଙ୍କୁ ପ୍ରସ୍ତୁତ କଲେ। ସିଏ ହଉଛି ଅତିମାନବ ପାଇଁ ପ୍ରସ୍ତୁତି, ଆପଣମାନେ ସବୁ ଜାଣିଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ହଉଛି ଯନ୍ତ୍ରଣାକୁ ଅକାମୀ କରିଦେବା। କଣ ନା ପେଟ ତ କାମୁଡିଛି, ଆଉ ହବ ନାହିଁ ଆଉ। ଆରେ ତାର ଗୋଟେ ସତ୍ୟ ଅଛି। କଣ ହେଇଛି, ଆପଣ ଯାଉଛନ୍ତି, କଣ ହଉଛି, ବାଟରେ ଗଲା ବେଳକୁ ଗୋଟେ ଜନ୍ଦା ଉପରେ, ପିମ୍ପୁଡି ଉପରେ ଗୋଡ ପଡିଗଲା, ସେ ତ କାମୁଡି ଦେଲା। ତେଣୁ ଏଟା ଜିନିଷ ନାହିଁ। କାହିଁକି ନା ଜନ୍ଦା ଆଉ ପିମ୍ପୁଡିର ଫ୍ରିଲି ବୁଲିବାର ଅଧିକାର ଅଛି। ଆପଣ କଣ କରିଛନ୍ତି, ତାର ଅଧିକାର ଉପରେ ହସ୍ତକ୍ଷେପ କଲେ, ତାକୁ ଯାଇକରି ତାପରେ ଗୋଟେ ପିମ୍ପୁଡି ମଳା, ସିଏ ତାର ଆରାମରେ ରହିଛି, ତାର ଘର ଦ୍ୱାର କରିକି ରହିଛି, ଆପଣ ଯାଉଛନ୍ତି ତାପରେ ଗୋଡ ପକେଇ ଦେବା ପାଇଁ। ତେଣୁ ହାତୀ ହେଲେ ବି ସେ କୋଉଠି ଛାଡିବ କି? ତେଣୁ ଏଇ ଜିନିଷ ଉପରେ ଯନ୍ତ୍ରଣାକୁ ଅକାମୀ କରିଦବା। ହଁ, ଠିକ ଅଛି, ମୋର ଭୁଲ ହେଲା, ମୁଁ ତାପରେ ଗୋଡ ପକେଇ ସେ ମତେ କାମୁଡୁଛି, it is no man's, ଏଟା ହଉଛି ମୋର ଭୁଲ। ତେଣୁ ଯନ୍ତ୍ରଣାଟାକୁ ଭାବିବେ ନା ଏଇ ଯନ୍ତ୍ରଣା ମୋ ଜୀବନର ଶେଷ, ଆଉ ହବନି, ଆଉ ଭଲ ହବନି। ତେଣୁ କହୁଛନ୍ତି there is no end, sky is no limit. ତେଣୁ ଆର ଶେଷ କିଛି ନାହିଁ। ଯଦି ଜୀବନରେ ପଚାରିବେ, ଯୋଉଠି ଭାବିବେ ଶେଷ ହେଇଗଲା, I am satisfied, ସେଇଦିନ ତା ପରର ଗତି ହଉଛି ନେକ୍ସଟ ଷ୍ଟେପ୍ ପଡୁଛି କୁଆଡେ? ମା କହୁଛନ୍ତି ଟୁୱାର୍ଡସ ଦ ଗ୍ରେଭ ୱାର୍ଡ, ଶ୍ମଶାନକୁ ଯାଉଛନ୍ତି। If somebody feels satisfied, then gone. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସ୍ଥିରତା ଏବଂ ଶାନ୍ତି। ପ୍ରତ୍ୟେକ ଆପଣଙ୍କ ଶରୀର ଭିତରେ କୋଟି କୋଟି ସେଲ୍ସ ଅଛି, ତା ଭିତରକୁ କନସିଷ୍ଟେନ୍ସି, ବାଲାନ୍ସ ଆଣନ୍ତୁ, ହାରମୋନି ଆଣନ୍ତୁ ଏବଂ ପିସ୍ ଆଣନ୍ତୁ। ଯେମିତି କହୁଛନ୍ତି "O truth, come manifest", ସେଇଭଳିଆ କହୁଛନ୍ତି "O peace, come manifest." ଅସ୍ଥିର ହଉଛି, ଅଭୟ ହଉଛି, ହେଲା ମୋର କଣ ଅସୁବିଧା ଅଛି? ବସିକରି ପହଞ୍ଚୁଥିବେ, ଏଇ ଜିନିଷ ହେଇଗଲା, ଇଏ କଲା, ସେ କଲା। କ୍ରିକେଟ ଖେଳ ଦେଖିବାକୁ ଯାଇଛନ୍ତି, ଆପଣ ଯେମିତି ଆପଣଙ୍କ କଣ୍ଟ୍ରି ଲୋକ ଯେମିତି ଗୋଟେ କ୍ରିକେଟକୁ ପସନ୍ଦ କରୁଛନ୍ତି, ସେମିତି ପାକିସ୍ତାନ ଲୋକ, ଅଷ୍ଟ୍ରେଲିଆ ଲୋକ, ସେମାନେ ମଧ୍ୟ ପସନ୍ଦ କରୁଛନ୍ତି। ତେଣୁ ଗୋଟେ କାମ କର ନା କଣ ନା ଯାଇକରି ଖେଳଟାକୁ ଖେଳ ମନ, ଖେଳୁଆଡ଼ ମନୋବୃତ୍ତି ନେଇକରି ଚିନ୍ତା କର। ନାଇଁ ନାଇଁ, ଏଇ ବଲରେ ଛକା ମାରିଦିଅ, ସିଏ ବଲରେ ଏମିତି ହଉ। ତା ଦ୍ୱାରା କଣ ହଉଛି, ଶରୀରରେ ଆପଣଙ୍କର ଟିସ୍ୟୁ ସେଲରେ ଗୋଟେ କଣ ଆସୁଛି ନା ଶାନ୍ତି ନାହିଁ, ଅଶାନ୍ତ ହେଇଯାଉଛି। ତେଣୁ ଯାହା ଯୋଉ ସ୍ଥିର ଏବଂ ଟିସ୍ୟୁ ସେଲରେ ଯୋଉ ଅଶାନ୍ତି, ସେ କଣ କରୁଛି ଆପଣଙ୍କ ଭିତରେ ଅଶାନ୍ତି, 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 ଅଶାନ୍ତିରୁ ଶାନ୍ତି ଆସେ ନା, ରୋଗ ତିଆରି ହେଲା। ତାପରେ କଣ ହଉଛି, ଖସିଗଲା ଗୋଡ଼ ତଳକୁ ତଳକୁ। ତାପରେ ହଉଛନ୍ତି ଚେତନାର ପରିବର୍ତ୍ତନ। କହିଲେ କଣ ହଉଛି ଚେତନାର ପରିବର୍ତ୍ତନ ମାନେ କଣ କହୁଛନ୍ତି? ପ୍ରତି ମୁହୂର୍ତ୍ତରେ ଚେତନାଟା ଇଲେଭେସନ ହବ। କାଲି ଆପଣଙ୍କୁ ସାବିତ୍ରୀ କ୍ଲାସରେ ଯୋଉ ଆମେ ସମରାଇଜେସନ କରୁଥିଲୁ, କାଲି ଯଦି ଆପଣମାନେ କିଏ ଥିବେ ଶୁଣିଥିବେ। ତେଣୁ ଗୋଟେ କହୁଛନ୍ତି ଚେତନାର ଇଲେଭେସନ। ଆପଣମାନେ ଭାବିବେ ଯେ ମୁଁ ପ୍ରଥମ ଥର ସାବିତ୍ରୀ ପଢିଥିଲି, ଆର ଅର୍ଥଟା ଏଇଆ ବୁଝିଥିଲି, ଆଜି କାହିଁକି ଅର୍ଥଟା ଉଲ୍ଟା ବୁଝୁଛି? ସେତେବେଳେ କଣ କହିବେ ଆପଣ, "I am a good boy." ସିଧାସଳଖ ଆପଣମାନଙ୍କ ମୁଣ୍ଡକୁ ଆସିବ, "I am a good boy." ଆରେ ତୁ ଯେତେବେଳେ ନିଜକୁ ନିଜେ ଯେତେବେଳେ ଅଣ୍ଡର ଏଷ୍ଟିମେଟ କରିଦେଲୁ, କେମିତି ଭାବିବୁ ଦୁନିଆ ତମକୁ ଓଭର ଏଷ୍ଟିମେଟ କରିବ? ଚିନ୍ତା କରି ଦେଖନ୍ତୁ, it is a fact. ତେଣୁ କଥା ହଉଛି ବର୍ତ୍ତମାନ ଭାବିବେ କଣ, ଆଜି ମୁଁ ଭାବୁଥିଲି ତାର ଅର୍ଥଟା ଏଇଆ ପାଇକି, କାଲି ବଦଳିଗଲା କାହିଁକି ନା ଆଜି ଆଉ କାଲି ଭିତରେ ଥରେ ସାବିତ୍ରୀକୁ ରାଉଣ୍ଡ ଅପ୍ କରିଦେଇକି ନେସିଲା ବେଳକୁ ହୁଏତ ତା ଭିତରେ 6 ମାସ ଚାଲିଛି। 6 ମାସ ଭିତରେ ପୃଥିବୀର ବିବର୍ତ୍ତନ, ଆପଣଙ୍କର ଚେତନା କେତେ ପରିମାଣରେ ଆଗକୁ ଚାଲି ଯାଇ ସାରିଲାଣି। ତେଣୁ 6 ମାସ ପୂର୍ବର ସପୋଜ ଆପଣ ବର୍ତ୍ତମାନ ମନେ କରନ୍ତୁ ଆପଣ ସମୱେୟାର ଇନ୍ ନଭେମ୍ବରରେ ଠିଆ ହେଇଛନ୍ତି, 6 ମାସ ପୂର୍ବରୁ ଆପଣ ଆରାଉଣ୍ଡ ମେ ମାସରେ ଥିଲେ। ତେଣୁ ଦେଖନ୍ତୁ, ମେ ମାସର ଚେତନା ଆଉ ନଭେମ୍ବର ମାସର ଚେତନା ଭିତରେ 6 ମାସ ପୃଥିବୀଟା ଅନେକ ଆଗକୁ ଚାଲି ଯାଇ ସାରିଲାଣି। ତେଣୁ ଚେତନାର ବିବର୍ତ୍ତନ ଅନୁସାରେ ଆପଣ ବଦଳିଗଲେ। ତେଣୁ କେମିତି ଭାବିବେ ଯେ ସେଇ ପୁରୁଣା ଚେତନା ଅନୁସାରେ ମୁଁ ଯାହା ବୁଝିଥିଲି ଆଜି ସେଇଆ ରହିବ? କିନ୍ତୁ ଆମେ ବୁଝିପାରୁନେ ଯେ ଆମ ଚେତନାଟା ବିବର୍ତ୍ତିତ ହେଇଛି, ଚିନ୍ତାଧାରା ବିବର୍ତ୍ତିତ ହେଇଛି। ଯୋଉଠି ଆମର ସୌଧ ଥିଲା ସେଠି ବର୍ତ୍ତମାନ ସାଧନାର ସୌଧ ତିଆରି ହେଇଛି, ଇଟା ଗୁଡ଼ିର ସୌଧ ତିଆରି ହେଇନି। ତେଣୁ ଆମେ ନିଜକୁ ଏଷ୍ଟିମେଟ କରିପାରୁନୁ ବା ଅଣ୍ଡର ଏଷ୍ଟିମେଟ କରୁଛୁ, ଯୋଉଥିପାଇଁ କି କଣ କରୁଛୁ, ବର୍ତ୍ତମାନ ସମସ୍ୟାଟା ଆମେ କିଣୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଶରୀର ଚେତନାର ଗୁପ୍ତ ରହସ୍ୟ କଣ?
କିଏ ତାର ପ୍ରଭୁ, କେମିତି କଣ ତାକୁ ବଦଳା ଯାଇପାରିବ, ଶରୀରକୁ ବାଲାନ୍ସ ମାନେ କେମିତି ରିସରେକ୍ସନ, ରିଜୁଭେସନ କେମିତି କଣ ହେଇପାରିବ। କଣ ହଉଛି, ଆମର ଦୁଇଟା ଜିନିଷ କରିବାକୁ ପଡିବ ନା କଣ ନା, ମନେ କରନ୍ତୁ ଇଏ ଶରୀର, ଇଏ ପରିବେଶ ଭିତରେ ଅନେକ ସମୟରେ ଆପଣ କଣ କରନ୍ତି ନା କ୍ଲାଇମେଟକୁ ବଦଳାଇ ଦିଅନ୍ତି। କାହିଁକି କ୍ଲାଇମେଟ ବଦଳାଇବାର କାରଣ ହଉଛି କଣ ନା ଏଇ କ୍ଲାଇମେଟ ଭିତରେ ଆପଣଙ୍କୁ ରୋଗ ଯନ୍ତ୍ରଣା କଷ୍ଟ ହଉଛି, ତେଣୁ ଆପଣ କଣ କଲେ ନା ଏ କ୍ଲାଇମେଟଟାକୁ ବଦଳାଇ ଦଉଛନ୍ତି। ଠିକ ସେଇଭଳିଆ ଇଏ କ୍ଲାଇମେଟକୁ ବଦଳାଇ ଦେଇ ଆଉ ଗୋଟେ କ୍ଲାଇମେଟକୁ ବଦଳାଇ ଚାଲିଛନ୍ତି। କଣ ଏଠି କଣ ଭାବୁଛନ୍ତି ଦିନରେ 24 ଘଣ୍ଟା ହଉଛି, ସେଠି କଣ 25 ଘଣ୍ଟା ହେଇଯାଉଛି? ସେ କଥା ନୁହେଁ। ଏଠି କଣ ଖରା ହଉଛି, ସେଠି ସିନା ବର୍ଷା ହଉଥିଲା, କିନ୍ତୁ ବର୍ଷା ପରେ ତ ପୁଣି ଖରା ହବ। ତେଣୁ କଣ କରିବା ପାଇଁ ବଦଳେଇବାକୁ ପଡିବ କଣ, your centre of living. ବୁଝିପାରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, your centre of living. ସେଣ୍ଟରଟା ହଉଛି କଣ କେନ୍ଦ୍ର। ମୋ ମେରିଟା ପୋତା ହେଇଛି, ତା ଚାରିପଟରେ ବଳଦ ଗୁଡା ବୁଲିକରି ବେଙ୍ଗଳା ପକଉଛନ୍ତି। ଠିକ ସେଠି ଯେମିତି ବଳଦ ଗୁଡାକ ମେକାନିକାଲି ବୁଲି ବୁଲିକରି କଣ କରୁଛନ୍ତି, ବେଙ୍ଗଳା ପକଉଛନ୍ତି, ଏଠି ସେମିତି ସେଇଭଳିଆ ହେଇଛି। ଗୋଟାଏ ଭିତରେ ଆମ ଚେତନାଟା କଣ କରୁଛି, ଆମେ ବାନ୍ଧି ହେଇଛୁ, ତା ଚାରିପଟରେ ବୁଲୁଛୁ, ତା ଆଗକୁ ଯାଇପାରୁନି। ବନ୍ଧୁ ବଳଦଟା ଯେମିତି ବାହାରି ପାରୁନି, ସେ ତାର ବୁଲି ବୁଲି, ତାର ଗୋଟିଏ ଧର୍ମ ହଉଛି କଣ, ସେଥିରୁ ଦିଟା କୁଟା ଖାଇବ, ଚାରିପଟେ ବୁଲିବ, ଯଦି ଚାଲିବା ବନ୍ଦ କରିଦବ ସେଠୁ ମାରି ମାଡ଼ ଖାଇବ। ସେଠି ଯେମିତି ସିଏ ଚିନ୍ତା କରିଛି, ଆମେ ମଧ୍ୟ ଠିକ ସେଇଭଳିଆ। ଆମେ ଭାବି ନେଇଛୁ କଣ ନା ଆମେ ମାନେ କଣ ରୋଟି କପଡ଼ା ମକାନ, ତେଣୁ ସେଇ ଯୋଉ ମେରି ବନ୍ଧା ହେଇଛି ମଝି ଖୁଣ୍ଟ, ତା ଭିତରେ ଆମେ ବୁଲେଇବୁ। କିନ୍ତୁ ମା କହୁଛନ୍ତି ପ୍ରଭୁଙ୍କର advice, you elevate your center of living. କେନ୍ଦ୍ରୀୟଟା କାହାର, ସେଣ୍ଟର ଅଫ ଲିଭିଂ, ଯୋଉ କେନ୍ଦ୍ରରେ ରହୁଛ ତାକୁ ଉପରକୁ ଉଠେଇବାକୁ ଚେଷ୍ଟା କର। ଆଉ କଣ କରିବ, ୟୁ ମାନେ କଣ ହଉଛନ୍ତି, ଇଲେଭେଟ ୟୋର ମାନେ ଥଟ୍ ପ୍ରୋସେସ, ଚିନ୍ତାଧାରାକୁ ତାକୁ ବଦଳେଇବାକୁ, ଉପରକୁ ବଦଳେଇବାକୁ କରନ୍ତୁ। ଆଉ କଣ କରିବ ନା କନସିୟସନେସକୁ ଉପରକୁ ନବାକୁ ଚିନ୍ତା କର। ଯେପର୍ଯ୍ୟନ୍ତ ନ ନେଇଥିବେ ସେଇ ପର୍ଯ୍ୟନ୍ତ କଣ କରୁଥିବେ ନା ଆରି ଭିତରେ ପଡିକିରି ଛଟପଟ ଛଟପଟ ହଉଥିବେ। କାହିଁକି ଚିନ୍ତା କରି ଦେଖନ୍ତୁ, ଯୋଉଦିନ ଯୁଧିଷ୍ଠିର ସିଏ କଣ ତାଙ୍କ ସ୍ତ୍ରୀକି ଭଲ ପାଉନଥିଲେ ନା ତାଙ୍କ ପିଲା ଛୁଆଙ୍କୁ ଭାଇମାନଙ୍କୁ କଣ ଭଲ ପାଉନଥିଲେ? ଉପରକୁ ଯେତେବେଳେ ଚଢି ଚଢି ଯାଉଛନ୍ତି, ଫାଇନାଲ ରାଉଣ୍ଡ ଉପରକୁ ଚଢି ଚଢି ଯାଉଛନ୍ତି, ଦ୍ରୌପଦୀ ଖସୁଛନ୍ତି, ସହଦେବ ଖସୁଛନ୍ତି, ନକୁଳ ଖସୁଛନ୍ତି, ତାଙ୍କୁ ଖରାପ ଲାଗୁଛି, କଷ୍ଟ ବି ଲାଗୁଛି। କିନ୍ତୁ ସେଠି ସେଇଆ ହୁଏ ନାହିଁ। କାରଣ ଏଠି ଆପଣଙ୍କର ପ୍ରସ୍ତୁତି ଅନୁସାରେ, ଆପଣଙ୍କର କନସିୟସନେସର ରୂପାନ୍ତର ଅନୁସାରେ, ଆପଣଙ୍କର ଟ୍ରାନ୍ସଫର୍ମେସନ ଅନୁସାରେ ସେମାନେ କଣ କରୁଛନ୍ତି, ସେତିକି ସେତିକି ସ୍ତରକୁ ଯିବେ। ସିଏ ହଉଛି ଗୋଟେ ଗୋଟେ ସ୍ତର ତାକୁ ଯାଉଛନ୍ତି, ତା ଭିତରେ ସେଇମାନେ ରହିଯାଉଛନ୍ତି, ଖସି ପଡୁଛନ୍ତି ମାନେ ସେ ସେଇଠି ରହିଯାଉଛନ୍ତି। ଆପଣଙ୍କ ଯେମିତି ଟ୍ରେନଟା ଚାଲିଛି, ଷ୍ଟେସନ ଯେତେବେଳେ ଆପଣଙ୍କର ଆସିକରି ପହଞ୍ଚି ଯାଉଛି, ଜଣେ ଓହ୍ଲେଇ ଯାଉଛି। ଆପଣ କହିବେନି ଯେ ସମସ୍ତେ ଦିଲ୍ଲୀ ଯିବା ପାଇଁ ବାଧ୍ୟ। ତେଣୁ ସେମାନେ କଣ କରୁଛନ୍ତି ନା ଏଇ ଯୋଉ ଅବସ୍ଥା ଭିତରେ ଯାହାର ଯେତେବେଳେ ଷ୍ଟେସନ ଆସୁଛି, ସିଏ କଣ କରୁଛନ୍ତି ନା ସିଏ ତାର ବଦଳେଇକରି ଚାଲିଯିବ। This is the truth, ଆଉ କିଛି ନାହିଁ। ତେଣୁ ସେଇଭଳିଆ ଜଣକ ପରେ ଜଣେ ଖସିଗଲା ବେଳକୁ ଲାଷ୍ଟ ଲୋକ ଯିଏ ଅଛି ସେ କହୁଛି ମୋର ଆଉ କେହି କିଛି ନାହିଁ, ସିଏ ହଉଛନ୍ତି ଉଚ୍ଚତର ସତ, ସିଏ ଗଲା, ସେ ଉପରକୁ ଚାଲିଗଲା। ତେଣୁ ଆପଣ ଭାବିବେ ଯେ ଏଇ ଯୋଉ ଚେତନା, center of living, center of thought process, ୟାକୁ ବଦଳାଇ ବଦଳାଇ ଆପଣଙ୍କୁ ଉପରକୁ ଯିବାକୁ ପଡିବ। ନହେଲେ କହିବେ ନାଇଁ ମୁଁ କେହି କାହାକୁ ଛାଡ଼ିବୁନି, ଆମେ କଣ କରିବୁ ସମସ୍ତେ ଏଇ 5 ଜଣ ସାଥ ମରେଙ୍ଗେ ସାଥ ଜିଏଙ୍ଗେ। ଗୀତ ଶୁଣନ୍ତୁ, ମୁଁ ଆଉ ଆଗକୁ ଯିବାକୁ ଚାହୁଁନି। ଆପଣମାନଙ୍କ ଭିତରେ ଭାଇ ତ ଟିକେ ଅଛନ୍ତି, ସେ ତ ଭଲ ସେ ଗୀତ ବୋଲୁଥିବେ, ତେଣୁ ଶୁଣୁଥିବେ ଆପଣମାନେ, କ୍ୟାସେଟ ଶୁଣୁଥିବେ, ଯାହା ହଉ, କିନ୍ତୁ ସେକୁ ନାହିଁ। You have to change, there is no other go. ଏ ଯୋଗର ଲକ୍ଷଣ ହଉଛି ଯୋଉମାନେ ଆଗରେ ଅଛନ୍ତି ତାଙ୍କର ଲକ୍ଷ୍ୟ ହଉଛି ପଛରେ ଥିବା ଲୋକମାନଙ୍କୁ ଟାଣିବେ। ଯଦି ପଛରେ ଥିବା ଲୋକମାନେ ନ ଯିବେ ତାହେଲେ ଛାଡ଼ି ଦେଇକରି ପଳେଇ ଯାଆନ୍ତୁ। କିନ୍ତୁ ଆଗରେ ଥିବା ଲୋକଙ୍କୁ ପଛକୁ ଥିବା ଲୋକଙ୍କୁ, ଆଗରେ ଥିବା ଲୋକମାନେ ଚିନ୍ତା କରି ଆସୁଛନ୍ତି, ପଛରେ ଥିବା ଲୋକଙ୍କର ଚେତନାକୁ ଇଲେଭେଟ କରିବେ, ହାତ ଧରି ଯଦି ଉଠେଇକରି ନେବେ। କିନ୍ତୁ ଅନ୍ କଣ୍ଟ୍ରାରି କଣ ହୁଏ ନା ପଛରେ ଥିବା ଲୋକମାନେ ଆଗରେ ଥିବା ଚେତନାକୁ ଟାଣିକରି ତାଙ୍କ ସାଙ୍ଗେ ରଖିଦିଅନ୍ତି। ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତେଣୁ କଣ ହବ ନା ଚେତନାରେ ମାନେ କଣ ହଉଛି, ଭେରି ପ୍ରୋସେସ କୋଲାପ୍ସ କରିଯାଏ ସେଇଠି। ତେଣୁ ଯୋଉମାନେ ଆଗକୁ ନବା ପାଇଁ ଆସିଥିଲେ ସେମାନେ କଣ କଲେ ନା ପଛକୁ ଚାଲିଗଲେ। ତେଣୁ ଲାଭ କଣ ହେଲା? ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛନ୍ତି, କହୁଛନ୍ତି କଣ ନା ୟାକୁ କେମିତି କଣ ହବ, ବାଇ ଏ ସ୍ପିରିଚୁଆଲ ପାୱାର, ଆଧ୍ୟାତ୍ମିକ ଶକ୍ତି ଦ୍ଵାରା ଆରୋଗ୍ୟ ଲାଭ ହବ। ତେଣୁ ସେ ଆଧ୍ୟାତ୍ମିକ ଶକ୍ତି ବୋଲିକିରି କହିଲେ ମୁଁ କିଛି ବୁଝିପାରେନି, କାହିଁକିନା ଅଧିକ ସମୟରେ ଯାହାକୁ ପଚାରିବି I am spiritual. କିନ୍ତୁ ଏ କଣ ସ୍ପିରିଚୁଆଲ ମାନେ କଣ ଟିକେ ମତେ ବୁଝେଇ ଦିଏ। ମୁଁ କହୁନି ଆପଣମାନେ ନନ୍ ସ୍ପିରିଚୁଆଲ, ବା ମୁଁ କଣ ଜାଣିଛି, ମୁଁ ବି କିଛି ଜାଣିନାହିଁ। ଆମେ ବି ଚାଲିଛୁ ସବୁ ଆସ୍ପିରାଣ୍ଟ, ଆମେ ସବୁ ପ୍ରାର୍ଥନା କରି କରି ଚାଲିଛୁ, ସାଙ୍ଗ ହେଇକରି ଚାଲିଛୁ। We are just co travelers, ସାଙ୍ଗ ହେଇକରି ଚାଲିଛୁ। ତେଣୁ ପଚାରୁଛନ୍ତି ସ୍ପିରିଚୁଆଲ କେମିତି କଣ ଜାଣିଲୁ ସ୍ପିରିଚୁଆଲ ବୋଲିକିରି? ଚିନ୍ତା କରୁଛନ୍ତି ନା ସ୍ପିରିଚୁଆଲ ଶକ୍ତି ଦ୍ଵାରା, ଆଧ୍ୟାତ୍ମିକ ଶକ୍ତି ଦ୍ଵାରା ଆରୋଗ୍ୟ ଲାଭ ହବ। ତେଣୁ ଆରୋଗ୍ୟ ଯେତେବେଳେ ରୋଗଟା ନଥିବ, ତେଣୁ ଆପଣଙ୍କର 50% ପ୍ରୋବ୍ଲେମ ହେଇଯିବ, ସଲ୍ଭ ହେଇଯିବ। ସୁନ୍ଦର ଭାବରେ କହିଲେ ଆମେ କଣ ନା ପୁଳାଇ ଖଣ୍ଡ ଖାଇଦେଲେ ବୋଧହୁଏ ଦେହ ଖରାପ ଭଲ ହେଇଯିବ। ଖାଇଲେ, ତା ଦ୍ୱାରା କଣ ହେଲା? ଯେତିକି ଖାଇବା କଥା ଅଧିକ ଖାଇଦେଲେ ବାନ୍ତି ହେବା ଆରମ୍ଭ କରିବ, ଶରୀର ଇଏ ହବ। ତେଣୁ ବାନ୍ତି ହେଲା ବେଳକୁ ଯେତେବେଳେ କଣ କଲା ନା ଔଷଧ ଖାଇବା ଆରମ୍ଭ କଲେ, ସେ ଆହୁରି ଆପଣଙ୍କୁ ମାନେ କଣ ଡିଜେନେରେଟ କଲା, ଡିଗ୍ରେଡେସନ ହେଲା, ଆପଣଙ୍କ ତଳକୁ ତଳକୁ ଯିବା ଆରମ୍ଭ କଲେ। ତେଣୁ ଗୋଟିଏରୁ ଦିଟା ରୋଗ ବାହାରିଲା, ଦିଟାରୁ ପାଞ୍ଚଟା ରୋଗ ହେଲା। ଔଷଧ ଖାଇ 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 ତାର ବ୍ୟାଡ ଇଫେକ୍ଟ, ଡାକ୍ତରମାନେ ଆସିଲେ ଔଷଧ ଲେଖିଲେ। ତେଣୁ ଆପଣ ଏସବୁ ଅଛି ତା ଭିତରେ, ଯାହା ବି ହଉ ତାକୁ କଣ କଲେ ହବ। ସେଥିପାଇଁ କଣ କରିବ ନା ସ୍ପିରିଚୁଆଲ ପାୱାର ଦ୍ଵାରା ଯଦି ଆମେ ଚିନ୍ତା କରିବୁ, ସେଠି ଆମମାନଙ୍କ ପାଖରୁ କେତେ ଗୁଡ଼ିଏ ଜିନିଷ ଆସେ। ପ୍ରଥମେ ହଉଛି ଡିଭାଇନ ଗ୍ରେସ୍।
କହୁଛନ୍ତି ଏଇ ଜିନିଷଟା ଚିନ୍ତା କରିବ, ଗ୍ରେସ୍ ତ ନାହିଁ। କହିଲେ ହଁ, ମୋ ବାପାର ବି ମୋ ଉପରେ ଗ୍ରେସ୍ ଅଛି। ନା କେମିତି କଣ ଜାଣିଲୁ? ନା ପଇସା ନ ଦେଇଥିଲେ ମୁଁ ଡାକ୍ତର ପାଖକୁ କେମିତି ଯାଇଥାନ୍ତି? ଯିଏ ଯେମିତି ବୁଝେ। ସେଇଥିପାଇଁ କହିଲେ innovate your of living। କହିଲେ କଣ ନା ଡାକ୍ତର ଅଙ୍କଲଙ୍କର ମଧ୍ୟ ମୋ ପ୍ରତି ଅଛି କଣ କୃପା ଅଛି। ନା କେମିତି କଣ ଜାଣିଲୁ? ନା ସେ ମୋ ବାପାଙ୍କର ଭାଇ, ସେ ମୋ କକା, ମୋ ଭାଇ, ସେ କଣ କଲା ନା ମତେ ଔଷଧ ଦେଲା, ମାଗଣା ଔଷଧ ଦେଲା ପାଇଁ ମୁଁ ସେଇଥିପାଇଁ ଭଲ। ତାର ମଧ୍ୟ କୃପା ଅଛି। ଆରେ ଯୋଉ ଔଷଧଟା ଦେଇ ସାରିଲା ବେଳକୁ କଣ ହେଲା, ଆପଣଙ୍କର ଦେହଟା ଖରାପ ହେଲା, ଗୋଟେ ଆଣ୍ଟିବାୟୋଟିକ ଖାଇଦେଲେ, ଗୋଟେ ପାରାସିଟାମଲ ଖାଇଦେଲେ, ତାପରେ ଗ୍ୟାସ୍ ତିଆରି ହେଇଗଲା। ଗୋଟାଏ ଗ୍ୟାସ୍ ଥରେ ଆରମ୍ଭ ହେଲା ତ ଖାଇବା ପାଇଁ ଆପଣ ମାନେ ଇଏ ଖାଇଲେ, ଓମେଜ ଖାଇଲେ, ଇଏ କଲେ, ଟାଣ୍ଟେନ୍ ଖାଇଲେ, ବିଭିନ୍ନ ପ୍ରକାର ଔଷଧ ଖାଇଲେ, ସେ ସବୁ ଆଉ ଗୋଟେ ରୋଗ ତିଆରି କଲା। ଏମିତି ହେଇ ହେଇ ଗୋଟେ ସମୟ ଆସିକରି ପହଞ୍ଚିବ, ଔଷଧ ଆଉ କାମ କରି ଆରମ୍ଭ କରିବନି। ସେତେବେଳେ କହିବା କଣ, what can be cured must be endured। ନହେଲେ ଚାଲ ଯୋଗ କରିବାକୁ ଯିବା। ଆରେ ତମେ ଜାଣିଛ ଯଦି ଯୋଗ କଲେ ହିଁ ଭଲ ହବ, ନିରୋଗ ରହିବେ, ତାହେଲେ ପ୍ରଥମ ଥର ତାକୁ ନ କରିକି ତମେ ଔଷଧ ପାଖକୁ ଯାଉଥିଲ କାହିଁକି? ତାର ସେକେଣ୍ଡ କଣ୍ଡିସନ ହଉଛି ସ୍ପିରିଚୁଆଲ ପାୱାର, ଆଧ୍ୟାତ୍ମିକ ଶକ୍ତି। ମାଙ୍କୁ ଗୋଟେ ପ୍ରଶ୍ନ ପଚାରିଲା, ମା ତୁ ତ ବହୁତ ଶକ୍ତିଶାଳୀ, ଆଉ ତୁ ଗୋଟେ କାମ କରୁନୁ, ତୁ ଆଧ୍ୟାତ୍ମିକ ଶକ୍ତିଟା ମୋ ଉପରେ ପ୍ରୟୋଗ କରୁନୁ, ଭଲ ହେଇଯିବ। ମା କହିଲେ କାମ କରିବନି। କାହିଁକି ନା ଲ୍ୟାକ୍ ଅଫ ବେସ୍, ତୁମର ତ ଆଧାର ନାହିଁ, ମୁଁ ପ୍ରୟୋଗ କରିବି କେମିତି, ଆସିବ କେମିତି? ଶକ୍ତିଟାକୁ ଧରିବା ପାଇଁ ତୋ ଭିତରେ ଶକ୍ତି ଥିବା ଦରକାର ନା। ଭଲ ହେଇଯିବ ବୋଲିକି ତାକୁ ପ୍ରୟୋଗ କରିଦିଅ, ଭଲ ନ ହେଇଗଲା ମାନେ କଣ ନା ତୋର କିଛି କାମ କରୁନି। ଗୋଟେ ଲୋକ ପଡିଗଲା ଯାଇକିରି, ପଡି ଯାଇକିରି ମାନେ ମରିବା ମରିବା ଆସିକି ପହଞ୍ଚିଲା, ମା ବଞ୍ଚିଗଲା, ଆସିକରି ପହଞ୍ଚୁଛି, ମାଙ୍କୁ କହୁଛି ମା ମୋର ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, ତୋ ସୁରକ୍ଷା ବଳୟ କୋଉଠି ଥିଲା? ମା ତା ମୁହଁକୁ ଚାହିଁଲେ, କହିଲେ ବାବା କଣ କହିଲୁ? ନା ମୋର ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, ତୋର ରକ୍ଷା କବଚ ସୁରକ୍ଷା ବଳୟ କୋଉଠି ଥିଲା? ମା ତା କହିଲେ ତୁ କଣ କହୁଛୁ ବୁଝିଛୁ ତ? ନା କଣ ଭାଇଟାଲ ଆକ୍ସିଡେଣ୍ଟ ମାନେ କଣ ବୁଝି? ତୁ ସେଇଠି ଚାଲିଯିବା କଥା, ତୁ ସେଠୁ ଆସିଲୁ, ଭଲ ହେଲୁ, ମୋରି ପାଖରେ ଠିଆ ହେଲୁ, ମେରି ବିଲ୍ଲି ମୁସେମି, ଏବେ ଆସିକରି କହୁଛୁ କଣ ନା ତୁ ସୁରକ୍ଷା ବଳୟ କୋଉଠି ଥିଲା, ତୁ ବଞ୍ଚିଲୁ କେମିତି? ସେ କଥା କଣ କୃତଜ୍ଞତା ଜଣେଇବା? ଏଇ ହଉଛି ମଣିଷ, କୃତଜ୍ଞତା ବି ମଧ୍ୟ ଜଣେଇ ଜାଣିନି। ଯାଇକିରି ଆମେ ଷ୍ଟେଜ ଉପରେ ଆପଣଙ୍କୁ ଡାକିଥିବେ, ଆମେ କଣ ଜାଣିଛୁ ମା ଶ୍ରୀ ଅରବିନ୍ଦଙ୍କୁ, ଆମେ କଣ ଜାଣିଛୁ କହିଲେ, who can understand Sri Aurobindo? Straight ମା କହିଲେ, who can understand Sri Aurobindo? His teachings are limitless, he is as vast as the universe. ସେ ବିଶ୍ୱଠାରୁ ଆହୁରି ବିଶାଳ, ତାଙ୍କ ଟିଚିଂ ଗୁଡ଼ା ଲିମିଟଲେସ୍ ବୋଲିକିରି ମା କହୁଛନ୍ତି। ଆପଣ କେମିତି ଭାବୁଥିବେ ଯେ ମୁଁ ଏମିତି ଗୋଟେ ମାଷ୍ଟର ହେଇଗଲି, ଏଡ଼େ ବିରାଟ ଜିନିଷ ଶ୍ରୀ ଅରବିନ୍ଦକୁ ବୁଝିକିରି ଇଣ୍ଟରପ୍ରିଟ କରିଦେଇ ପାରୁଛି, ଯାହାକି ଚେତନାର ପ୍ରତି ମୁହୂର୍ତ୍ତରେ ବିବର୍ତ୍ତିତ ହଉଛି, ମୁଁ କେମିତି କଣ ଜାଣିଲି? ପୃଥିବୀର ଚେତନା ଯୋଉ ଅନୁପାତରେ ବଦଳିବ, ଆପଣ ସେଇ ଅନୁପାତରେ ସାବିତ୍ରୀକୁ ଧରିବା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ମୁଁ ଭାବେ ମାଷ୍ଟର, କୁଆଡ଼େ ଶ୍ରୀ ଅରବିନ୍ଦ କୁଆଡ଼େ, ମୁଁ ଗୋଟେ ମାନେ ଧୂଳିକଣା ହେବା ପାଇଁ ଯୋଗ୍ୟ ନୁହଁ। ତେଣୁ ମୁଁ କହୁଛି କଣ ନା I am the master. କାହିଁକି ନା 10-20 ଜଣ ଲୋକ ମତେ କୃତଜ୍ଞତା। ଆରେ ଭଗବାନଙ୍କୁ ଛାଡିକିରି ଅନ୍ୟ କାହା ପାଖରେ କୃତଜ୍ଞତା ଜ୍ଞାପନ କରାଯାଏ ନାହିଁ। ମଣିଷ ପ୍ରତି ଗୁଡୱିଲ୍ ନହେଲେ ଅତି ବେଶୀରେ thank you ବୋଲି ପଦେ କହିଦେବେ, କାହିଁକିନା ବସେଇଛନ୍ତି ଯେତେବେଳେ ଲୋକଙ୍କୁ ଡାକି ଡୁକି ନେଇଛନ୍ତି, ବୋଧେ ଆମ ଭିତରେ ଅହଙ୍କାର ଯେମିତି thank you ନ କହିଲେ ଯେମିତି ଆମକୁ ମାନେ ବହୁତ ଇଏ ହେଇଯିବ, ତେଣୁ ଆମେ ଭାବୁଛୁ। କିନ୍ତୁ କୃତଜ୍ଞତା କେବଳ ଭଗବାନଙ୍କୁ ଜଣାଯାଏ। କେବଳ ଭଗବାନଙ୍କ ପ୍ରେଜେନ୍ସ ଯଦି ନଥାନ୍ତା ନା, ମାନେ निगाहें ना मिलती ना ये प्यार होता ना मैं उससे हिलती ना इकरार होता। ଯଦି ଭଗବାନଙ୍କର କୃପା ନଥାନ୍ତା, ବର୍ଷା ପକଉଛି, ତାରି ଭିତରେ ଏକ ଗ୍ରାମ୍ୟ ବହୁଳରେ ଅପା ଆସିକିରି ଫୋନ କଲେ, ବାବା ଏଇ ଜିନିଷ କରିବା। ଠିକ କଥା ସେଇଭଳିଆ ଜିନିଷରେ ଗୋଟେ ମହିଳା କନଫରେନ୍ସ ହଉଥିଲା, ଏଠି 100 ଲୋକ ଥିଲେ, ତାରି ଭିତରେ ବସିଥିଲୁ। ସେଇ ସମୟରେ ମାନେ ଚାଲିଥିଲା, ମାନେ ଆମେ କ୍ଲାସ କରିପାରିଲୁନି। ସବୁ ଯାକ ପୃଥିବୀରେ ଭଗବାନଙ୍କର ଇଚ୍ଛା ବିନା କୌଣସି ଜିନିଷ, ଗୋଟେ ପବନ ମଧ୍ୟ ହୁଏନି, ଗଛର ପତ୍ର ମଧ୍ୟ ହଲେ ନାହିଁ। ତେଣୁ ସେଇ ଭଗବାନଙ୍କୁ ହିଁ ଆମେ ମାଆଙ୍କୁ ଶ୍ରୀ ଅରବିନ୍ଦଙ୍କୁ କେବଳ କୃତଜ୍ଞତା ଜଣାଇବା, ଆଉ ଅନ୍ୟ ନାହିଁ। ତାଙ୍କରି କୃପାରୁ ମୁଁ ଆସିଛି, ମୁଁ ଯଦି ନଥିଲେ କଣ ଆପଣଙ୍କର ସିନା ବନ୍ଦ ହେଇଗଲା। ତେଣୁ ସେଠି ମତେ ଯଦି ମୁଁ ଆସିକରି ପହଞ୍ଚିଛି, ଗୁଡ ୱିଲ୍, ଯାହା ହଉ ଭାଇ ଆସିକରି ପହଞ୍ଚିଲେ, ଗୋଟେ ଫର୍ମାଲିଟି ଦୃଷ୍ଟିରୁ କହିବା କଥା। କାରଣ ସେ ତ ତାଙ୍କର କାମ ହଉଛି, ଭଗବାନ ମତେ ପଠେଇଛନ୍ତି ଏ ମିଶନରେ ଏଇଆ କାମ କରିବା ପାଇଁ, ମତେ କୃତଜ୍ଞତା ଜଣାଇବାର କଣ ଆବଶ୍ୟକତା ଅଛି? ତେଣୁ ବର୍ତ୍ତମାନ ହଉଛି କଣ, ଶକ୍ତି ପ୍ରତି ଗ୍ରହଣଶୀଳତା ଏବଂ ପ୍ରତିରୋଧ। ଶରୀରରେ ଦୁଇଟା ଜିନିଷ ଥାଏ। ପ୍ରଥମ ଜିନିଷ କଣ ଥାଏ ନା certitude of pure and certitude of victory। ଦୁଇଟା ଜିନିଷ ଶରୀରରେ ଥାଏ। କଣ କରିବା ପାଇଁ ଆସିବ? ମନେ କରନ୍ତୁ ଗୋଟେ ଇଏ କରିବ କଣ, ମାନେ ଗୋଟେ ହଠାତ୍ ଆସୁଛି ଗୋଟେ ବାଘଟା ଦୌଡ଼ିକିରି ପଳେଇ ଆସୁଛି କିମ୍ବା ସାପଟା ଆପଣଙ୍କୁ ଦୌଡ଼ିକିରି ପଳେଇ ଆସୁଛି, ଆପଣ ସେଇଠି ଠିଆ ହେଇକିରି ବାପା ବାପା ହେବେ କି ନାଇଁ? ଆପଣଙ୍କ ଭିତରେ ବାପାକୁ ଡାକିବେ, ବାପା ଘରୁ ଆସିକିରି ପହଞ୍ଚିବ, ଆପଣଙ୍କୁ ଉଦ୍ଧାର କରିବ, ସେତେବେଳକୁ ଚାପ୍ଟର is close, ଆଉ ଅଧିକ କିଛି ନାହିଁ। ତେଣୁ ସେତିକି ବେଳେ କଣ କରିବ? ଗୋଟେ ଏବେ ଗୋଟେ କାଲି ନା ପହରଦିନ ବୋଧେ ଆଲୋଚନା ହଉଥିଲା, ମୁଁ ସେଇ ଜିନିଷ କହୁଥିଲି। ଗୋଟେ ଲୋକଟା କଣ କରୁଛି, ବସିଛି, ତା ପାଖରେ ଆସି ଗୋଟେ ବାଘ ଠିଆ ହେଇଗଲା। ତାର ସିଏ ଡରିଗଲାଣି, କିନ୍ତୁ ମାନେ ଠିଆ ହେଇକି ମାନେ କଣ କହିଲେ, ଆଉ ଦେଖିଲା ଉଠିକିରି ଦୌଡ଼ି ପାରିବନି, କିନ୍ତୁ ବାଘ ଜାଗା ଯାଇପାରିବନି। ବାଘ ଆସିକିରି ପହଞ୍ଚିଲା, ତା ପାଖରେ ବସିଲା। ସେଠୁ ଡାକୁଛି, ମାନେ ସିଏ ପାଟି କରୁଛି, ବାଘ ହୁଏତ ତା ଭାଷା ବୁଝୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ସେ ପାଟି କରିକିରି କହୁଛି କଣ ନା ଏଠି ମୋ ପାଖରେ ବସିଛି, ଯେମିତି ବାଘ ଯେମିତି ମାନେ ଓଡ଼ିଆରେ PhD କରିଛି। ତେଣୁ ସେ କହୁଛି ଏଠି ସେ ବସିଛି, ତ ବାପା ଜାଣିଲା। ତେଣୁ ତାପରେ ତେଣ୍ଟା ଭାଲା ନେଇକିରି ଯାଇକିରି ପହଞ୍ଚିଲେ। ଯାଇକି ପହଞ୍ଚିଲା ବେଳକୁ he has been swallowed up, ତାକୁ ଖାଇ ଦେଇ ସାରିଛି, କିଛି କରିବାରେ ନାହିଁ। ସେତେବେଳେ କଣ କରିବ ନା ସିଏ ଅନ୍ତତଃ ଆଉ କିଏ ହେଇଥିଲେ ତ ତାକୁ ବାଘକୁ ଦେଖୁ ଦେଖୁ ମରିଯାଇ ସାରନ୍ତାନି, କିଏ ଦେଖି ଦେଖି ମରି ସାରନ୍ତାନି, କିନ୍ତୁ ସେ ଦେଖୁ ଦେଖି ମଲା ନା। କିଛି ସମୟ ରହିଲା, ଶକ୍ତି କୋଳେଇଲା, ତାକୁ ଡାକିଲା, ବାପା ସହିତ କଥାବାର୍ତ୍ତା କଲା। ତେଣୁ ତାପରେ ସମଥିଙ୍ଗ ହାପନ, ମାନେ ତାପରେ ଅନେକ ସମୟ ପରେ ଚାଲିଲା। ତେଣୁ ସେଇଭଳିଆ ଗୋଟେ ଜିନିଷ ଆମର କାମ ହଉଛି କଣ, ପ୍ରଥମେ ଯୋଉଟା ଶତ୍ରୁ ଆସୁଛି ତାକୁ ଆଗେ ଦେଖନ୍ତୁ ସେ କୋଉଠୁ ଆସୁଛି, ତାକୁ ଫେସ୍ କରନ୍ତୁ। କିନ୍ତୁ ହଠାତ୍ କିଛି କୋଉ ନ ଜାଣିକି ହାତ ଟେକିଦବା, ସରେଣ୍ଡର କରିଦବା, ଏ ମାନେ କଣ କହୁଛି ମୁଁ ଗିଲେଟିନ୍, ମୋ ମୁଣ୍ଡକୁ କାଟେ, ତାର କିଛି ଅର୍ଥ ହିଁ ନାହିଁ। ସରେଣ୍ଡର କରୁଛି କାହା ପାଖରେ ନା ଅନଡିଭାଇନ ପାଖରେ। ରାସ୍ତାରେ ଗଲା ବେଳକୁ ଆପଣ ମାନେ ଯେମିତି ଶୁଣିଥିବେ, କଣ କରୁଥିବେ କହିଲେ, "Donate blood in the blood bank, not on the road." ତେଣୁ ଆମେ କଣ କରୁଛୁ ନା ବ୍ଲଡ ଟାକୁ ମାନେ କଣ କରୁଛୁ କହିଲେ, ରାସ୍ତାରେ ଦେଇବା ପାଇଁ ଯେମିତି ଆମେ ସ୍ଥିର କରିକି ଆସିଛୁ, ଆରେ ଟିକେ ଧୀରେ ଧୀରେ ଗାଡି ଚଲେଇ ଗଲେ କଣ ଅସୁବିଧା ହୁଅନ୍ତା? It is better to be Mister Late than late Mister. ଆଜି ମୋର ମତେ ଚମତ୍କାର ଭାବରେ କଟକର ସବୁଠାରୁ, ଆପଣମାନେ ତାଙ୍କୁ ଜାଣିଥିବେ, ସବୁଠାରୁ ଗୋଟେ ପ୍ରିୟତମ, ୱାନ୍ ଅଫ the ବହୁତ ବଢିଆ ସୋଲ ମେସେଜ ଆସିକରି ପହଞ୍ଚିଲା କିଛି ସମୟ ପୂର୍ବରୁ, he is no more, ଭଗବାନଙ୍କ ପାଖକୁ ଚାଲିଗଲେ ବୋଲି। Anyway, it is a time, ଆମର ଦୁଃଖ କରିବାର କିଛି ନାହିଁ। ମାଙ୍କୁ କେବଳ ପ୍ରେୟାର କରିଦେବ, ମା ସେ ସୋଲ ଭଲ soul, let thy will be done, ଏତିକି କେବଳ କରିପାରିବା। ଅନ୍ୟ କାନ୍ଦିବା, ମୁଣ୍ଡ ବାଡେଇବା, ଚାଲିବା, ମୁଁ ଦୌଡ଼ି ଗଲେ କଣ ସେ କଣ ଫେରି ଆସିବ? ତା ସୋଲଟା କେମିତି ଉପରକୁ ଯିବ ସେଇଠି ବସି ଚିନ୍ତା କରିବେ। ତେଣୁ ଶକ୍ତି ପ୍ରତି ରିସେପ୍ଟିଭିଟି ଥିବ, ଆଉ କଣ ଥିବ ନା ପ୍ରତିରୋଧ ଥିବ। ଯଦି ତାହା ନଥିବ ଆପଣ କଣ କରିବେ? ଆଉ କଣ ଆସି ଯେତେବେଳେ ବାଘ ଯେତେବେଳେ ଆସିଯିବ, ଆଉ କାହିଁକି ଫେରିଯିବ, ମତେ ଖାଇଦେଇକି ଯା। ତେଣୁ ସେ ଜିନିଷ ନାହିଁ। ସେଇ ଶକ୍ତିଟାକୁ ରିସିଭ୍ କରିବି, ଆଉ ମୁଁ କଣ କରିବି, ତାକୁ ପ୍ରତିରୋଧ କରିବି। ତେଣୁ ବଡିରେ ଦୁଇଟା ଜିନିଷ ରହିଲା। ପ୍ରଥମଟା ଜିନିଷ ହଉଛି କଣ ନା certitude of victory and certitude of cure. କଣ ହବ? ନିଶ୍ଚିତ ଭାବରେ ସର୍ଟିଚ୍ୟୁଡ ଅଫ ତା ଭିତରେ, ଆମ ବଡି ଭିତରେ ଇମ୍ୟୁନିଟି ଅଛି, ସିଏ କଣ କରିବ ନା ଲଢେଇ କରିବ ଏବଂ ତାପରେ ବିଜୟ ଲାଭ କରିବ। ଆଉ କଣ କରିବ ନା ଲଢେଇ କରିସାରିଲା ପରେ at the end of the tunnel there is light, at the end of the war there is victory. ତେଣୁ ବିଜୟ ଆରେ ମୂଳରୁ ତ ଲଢିନ କି ଯୁଦ୍ଧ କ୍ଷେତ୍ରକୁ ଯାଇନି, ତୁ ଭାବୁଛୁ କେମିତି ସିଂହାସନ ଆସିକି ପହଞ୍ଚିବ। ବେଳେ ବେଳେ ହେଇଯାଏ, କାଶିଆଟା ନା କପିଳାଟା କପିଳେନ୍ଦ୍ର ଦେବ ହେଇଗଲା, ମାନେ ଡିପ୍ଲେସ ମାନେ ଇଏ ହଉଥିଲା ଯେମିତି ତା ମୁଣ୍ଡରେ ଖଡଗ ଯୋଉ ହଉଥିଲା ଝୁଲୁଥିଲା, ବେଳେ ବେଳେ ହେଇଯାଏ, ତେଣୁ ସବୁବେଳେ ନୁହେଁ। ତାପରେ ହଉଛି କଣ, ଶରୀର ଚେତନାର କଣ ହଉଛି ଓପନିଂ। ଆପଣଙ୍କ ଶରୀର ଭିତରେ ଗୋଟେ ଚେତନା ଅଛି, କନସିୟସନେସ୍ ଅଛି, ତାକୁ କଣ କରିବ ନା ଓପନିଂ। ପ୍ରଥମରୁ ଆଜି ଆପଣଙ୍କୁ କହିଛି, this is a introductory class, ଏଟା କେବଳ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଦିଆହଉଛି ଯେ ବିଭିନ୍ନ ପର୍ଯ୍ୟାୟ ଉପରେ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣ ଜାଣିବେ, ତାପରେ ଜାଣିବେ, କାରଣ ତା ପରବର୍ତ୍ତୀ ଅବସ୍ଥାରେ ବୋଧହୁଏ ଆପଣଙ୍କର ଇଣ୍ଟେଲେକ୍ଚୁଆଲ ବିଷୟରେ ବୋଧେ 2 ଦିନ ଅଛି, ମୁଁ ଜାଣିନି କୋଉ ଦିନ 2 ଦିନ ଅଛି ବୋଲି ଅପା କହୁଥିଲେ। ତାପରେ ଗୋଟେ ଦିନ ବୋଧେ ହୋପଫୁଲି ଆପଣଙ୍କର ଡିସେମ୍ବର 17ରେ ଗୋଟେ କଣ ପ୍ରୋଗ୍ରାମ ଅଛି। ତେଣୁ ଯାହା ସିଏ ହଉଛି ଡିଫରେଣ୍ଟ ଇସ୍ୟୁ, କିନ୍ତୁ ଯଦି ଆପଣ ଚାହିଁବେ ତାକୁ ଇଲାବୋରେଟ୍ କରିବା, ଗୋଟେ ଗୋଟେ ପଏଣ୍ଟ ଉପରେ, ଗୋଟେ ଗୋଟେ ୱାର୍ଡ ଉପରେ ଆମେ ଇଲାବୋରେଟ୍ କରିପାରିବା, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଶରୀର ଚେତନାର ଉନ୍ମୀଳନ। ଉନ୍ମୀଳନ କଣ ନା ମୁଁ ଓପନ ହେଇକି ରହିଛି କୋଉଠି? ଆପଣଙ୍କର ଫିଜିକାଲ କନସିୟସନେସ୍, ଗୋଟେ ଶାରୀରିକ ଚେତନା ଅଛି, ମେଟେରିଆଲ ଯୋଉ କହୁଛନ୍ତି, ସେ ଚେତନାଟା ଓପନ ହବା ଦରକାର। ସିଏ ଚେତନାଟା ଓପନ ହେଲେ କଣ ହବ ନା ଉପରୁ ଶକ୍ତି ଆସିବ, ଆଲୋକ ଆସିବ, ଜ୍ୟୋତି ଆସିବ, ପାୱାର ଆସିବ, ଆସିବା ଆରମ୍ଭ କରିବ। ସିଏ ଯେତେବେଳେ ତା ଭିତରକୁ ପ୍ରବେଶ କରିବେ, ଆପଣ ଆଉ ତାକୁ ବାଧା ଦେବେ ନାହିଁ। ତାକୁ ଯେତେବେଳେ ଖୋଲି ଯାଇଛି, ଘରଟା ନ ଖୋଲିକି ଯେପର୍ଯ୍ୟନ୍ତ ତାଲା ପଡି ରହିଥିବ ସେ ପର୍ଯ୍ୟନ୍ତ କଣ ହଉଥିବ, ସେ ପଶିବାରେ ବାଧା କହୁଥିବେ। ଥରେ ଯେତେବେଳେ ତା ଭିତରକୁ ପ୍ରବେଶ କରି ଆସିବେ, ସେତେବେଳେ କଣ କରିବେ, ଆପଣ ତାକୁ ବାଧା ଦେବେ ନାହିଁ, କାରଣ ତାକୁ ଡାକିଛନ୍ତି। ସିଏ ଆସିବ, ଆପଣଙ୍କ ଭିତରେ କାମ କରିବ। ସେତେବେଳେ ଆପଣ କଣ କରିବେ ନା ଗୋଟେ ୱିଟନେସ୍, ଗୋଟେ ଦ୍ରଷ୍ଟା ହେଇକରି ଦେଖିବେ ସେ କେମିତି କାମ କରୁଛି। ତାପରେ ଯେତେବେଳେ ଦ୍ରଷ୍ଟା ହେଇକି ସେ କାମ କରିବା ଆରମ୍ଭ କରିବ, ସିଏ ଗୋଟେ ଇନଷ୍ଟ୍ରୁମେଣ୍ଟ ଖୋଜିବ। ଆପଣ ସେତେବେଳେ କଣ କରିବେ ନା ଇନଷ୍ଟ୍ରୁମେଣ୍ଟ ହେଇଯିବ। ସେତେବେଳେ କହିବେ ନା ଯେ ମୁଁ ଆପଣଙ୍କୁ ହୋଷ୍ଟ କରିଛି ମାନେ ମୁଁ ଯାହା କହିବି ତାକୁ ହବା ପାଇଁ ବାଧ୍ୟ। ତାକୁ ତାର କଣ ୱିଟନେସ୍ ହେଇସାରିଲା ପରେ ତାର ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବେ। ଇନଷ୍ଟ୍ରୁମେଣ୍ଟ ହେଇସାରିଲା ପରେ ସିଏ ଆପଣଙ୍କୁ ଯୋଉ ଭଳିଆ ପରିଚାଳିତ କରିବ, ଆପଣ ସେମିତି କହିବେ। କହିବେ ନା ମୋ ଘରେ ଆସିକରି ତୁ ମତେ ଏମିତି ମାନେ ଆଇନ କାନୁନ ଶିଖେଇବୁ ନାହିଁ। ତା ଦ୍ୱାରା କଣ ହବ, ଆପଣ ଯୋଉ ପାଇଁ ଆସିଛନ୍ତି ତାହା ହବ, ସିଏ ଆପଣଙ୍କୁ କାମରେ ଲଗେଇବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ କହୁଛନ୍ତି ଶରୀର ଚେତନାରେ ଆମର ଯୋଉ ପାସିଭିଟି, ଇନର୍ସିଆ, ଏସବୁ ଜିନିଷ ପ୍ରତିରୋଧ ଉପରେ ବିରୋଧ ଭାବ କରେ। ଆପଣ କହୁଥିବେ କଣ ନା ଏଇଆ କଲେ ଏଇଆ ହବ, ନା ମୁଁ ମରିବା ତ କାହିଁକି ତାକୁ ଜିନିଷ କରିବା। ତେଣୁ ଯେତେବେଳେ ଆପଣ ଚିନ୍ତା କରି ନେଇଛି, ସମ୍ବଳି ଯେତେବେଳେ ଚିନ୍ତା କଲା ମୁଁ ମରିବି, ଇଏ କରିବି, ତେଣୁ ତାର ବଞ୍ଚିବାର ସମ୍ଭାବନା ଯାହା ଆପଣ ଭାବୁଥିବେ। ତାର ପରବର୍ତ୍ତୀ ହଉଛନ୍ତି କଣ ହବ, ଆହ୍ୱାନ ଏବଂ ଉତ୍ତର, ଗୋଟେ କଲ୍ ଆଣ୍ଡ ଆନ୍ସର। ଆପଣମାନେ ପଢିଛନ୍ତି, all sincere prayers are granted. ଯେତେବେଳେ sincere prayers are granted ହବନି, sincere prayers are granted. Each call is answered, each call is answered. ଆପଣ ଡାକିଦେଲେ ସେ ଆସିଲା। ମନେ କରନ୍ତୁ ଡେବିଟ୍ କାର୍ଡ ନେଇକରି ଆପଣ ଯାଇଛନ୍ତି, ସେ ଆସିବା ସତ୍ୟ, କାରଣ କୌଣସି ପତ୍ର none of the call remains unanswered. କୌଣସି ଯଦି ସିନସିୟରଲି ଆପଣ ଡାକିଥିବେ, ଆପଣଙ୍କର ପ୍ରତ୍ୟେକ କଲ୍ର, ପ୍ରତ୍ୟେକ ଆହ୍ୱାନର ମାନେ କଣ ହଉଛନ୍ତି ଉତ୍ତର ନିଶ୍ଚିତ ଭାବରେ ଅଛି, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ପ୍ରୋବ୍ଲେମଟା କଣ ହୁଏ କି ଏଇଠି ଯୋଉ ପ୍ରୋବ୍ଲେମଟା ଆମ ପାଖରେ ଗୋଟିଏ ଜିନିଷ ପ୍ରୋବ୍ଲେମ ହଉଛି କଣ ନା ଡେବିଟ୍ କାର୍ଡ ନେଇକରି ଯିବା ସତ୍ୟ, ଏଟିଏମ୍ ଭିତରକୁ ପଶିବା ସତ୍ୟ, କାର୍ଡକୁ ଇନସର୍ଟ କରିବା ସତ୍ୟ, ତାପରେ ମାରିଦେବା ସତ୍ୟ, ଏତିକି ଟଙ୍କା ମୁଁ ୱିଡ୍ରଲ କରିବି ତା ମଧ୍ୟ ସତ୍ୟ। କିନ୍ତୁ ପ୍ରୋବ୍ଲେମଟା ହେଇଛି କଣ ନା ବର୍ତ୍ତମାନ ସବୁ ଯାକ ଠିକ, ଏଟିଏମ୍ ରେ ମଧ୍ୟ ପଇସା ମଧ୍ୟ ଅଛି, କିନ୍ତୁ ସର୍ଭର ଡାଉନ, ଆସିବା ପାଇଁ ଟିକେ ସମୟ ଲାଗୁଛି, କିନ୍ତୁ ଆପଣଙ୍କର ପେସେନ୍ସ ନାହିଁ। ସେଠୁ କଣ କଲେ, ଡେବିଟ୍ କାର୍ଡକୁ ଧରିଲେ, ଚାଲିଲେ। କିଛି ସମୟ ପରେ ଯେତେବେଳେ ସେ ଟଙ୍କାଟା ଯେତେବେଳେ ବାହାରି ଆସିଲା, ସେତେବେଳେ କଣ କରିବେ? ତାପରେ ଯିଏ ଯିବ ସେ ଗେଟ୍ କିପର ଯିଏ ଥିବ ସେ ସବୁ ଉଠେଇ ନେଇଗଲା। ଆପଣ କମ୍ପ୍ଲେନ କରିବେ, ଆରେ ମୁଁ ପଇସା ନେଇନି, ମୋର 5000 ଟଙ୍କା ଗଲା କୁଆଡେ? ସେଠୁ ତାପରେ ବ୍ୟାଙ୍କ ବାଲା ଯାଇକିରି ପହଞ୍ଚିବେ, କୋଉଠୁ ଉଠେଇଛୁ, କଣ କରୁଛୁ? ଯାଇକିରି ପହଞ୍ଚିଲା ବେଳକୁ ଆପଣଙ୍କର କ୍ୟାମେରାଟା କାମ କରୁନି।
ତେଣୁ କଣ କରିବେ? ହଜାର ଜିନିଷ। ଆରେ ଗୋଟିଏ ସେକେଣ୍ଡ ଯଦି ଆପଣ ପ୍ରସ୍ତୁତ ହେଇଯାଇଥାନ୍ତେ, ଆପଣ ଯଦି ରିସେପ୍ଟିଭିଟି ଥାନ୍ତା, ଯଦି ଧୈର୍ଯ୍ୟ ଥାନ୍ତା, ଏତେ ପ୍ରୋବ୍ଲେମ ନ ହେଇଥାନ୍ତା। ଯଦି ଗୋଟିଏ ସେକେଣ୍ଡର ଆପଣଙ୍କ ଭିତରେ ଲ୍ୟାକ୍ ଅଫ୍ ପେସେନ୍ସ ଯଦି ଥାଏ, ତେଣୁ କଣ ହବ? ଆପଣ ଭାବୁଛନ୍ତି କଲଟା ଯାଉଛି, ଆନ୍ସରଟା ଆସୁଛି, କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ, ପଳେଇ ଯାଉଛନ୍ତି। ଗୋଟିଏ ଲୋକ ଯଦି ପୃଥିବୀରେ କହିବେ କଣ ତୋର ନାହିଁ ତୋ ପାଖରେ? ନା ମୋ ପାଖରେ ସମୟ ନାହିଁ, ଆଉ ସବୁ ଅଛି, ସବୁ ଅଛି, ମୋ ପାଖରେ ସମୟ ନାହିଁ। ସମୟଟା କେମିତି କଣ? ଯଦି ସମୟଟା ଯାଉଛି କୁଆଡେ, ଯଦି ତୋ ସମୟଟା ୟୁଟିଲାଇଜ କରିପାରନ୍ତୁ, ତାହେଲେ ପୃଥିବୀଟା ସ୍ୱର୍ଗ ହେଇଥାନ୍ତା। ଶ୍ରୀ ଅରବିନ୍ଦ ଯେମିତି ଲେଖିଲେ, "Even if the struggling world is left outside", ଯଦି ସଂଘର୍ଷ କରୁଥିବା ବିରାଟ ବିରାଟ ପୃଥିବୀଟାକୁ ଯଦି ଆପଣ ଛାଡି ଦିଅନ୍ତି, ତାହେଲେ କଣ ହବ? ମାନେ କଣ, one man's perfection still can save the world। ଗୋଟିଏ ଲୋକ ଭିତରେ ଯଦି ପୂର୍ଣ୍ଣତା ଆସିଯାଏ, ତଥାପି ମଧ୍ୟ ସେ ପୃଥିବୀକୁ ରକ୍ଷା କରିଦେଇ ପାରିବ। କିନ୍ତୁ ସେ ପୂର୍ଣ୍ଣତା କାହିଁ? ଆମେ ପ୍ରତିଦିନ ରାତି 4ରୁ ଆରମ୍ଭ କରିକି ରାତି 11ଟା ପର୍ଯ୍ୟନ୍ତ ଆମେ ପାଠଚକ୍ର କରୁଛୁ, ଅନଲାଇନ କ୍ଲାସ କରୁଛୁ। କାହିଁ? ଯଦି ପୃଥିବୀଟା ତ ରକ୍ଷା ପାଇଯାଇ ପାରନ୍ତାନି। ବର୍ତ୍ତମାନ ତ ଦିନକୁ ଖସି, ମାନେ ଦିନକୁ ଦିନ ଦିନକୁ ଦିନ ପୃଥିବୀଟା ଖରାପ ହେଇ ହେଇ ଚାଲିଛି। ତାର ପରବର୍ତ୍ତୀ ଅବସ୍ଥା ହଉଛନ୍ତି, ଆପଣ କଣ କରନ୍ତି ପରବର୍ତ୍ତୀ ଅବସ୍ଥାରେ ଔଷଧ ୟୁଜ କରନ୍ତି, ମେଡିସିନ। ଯାହା ଏମିତି କେହି ଲୋକ ନାହିଁ, ପ୍ରାୟ ସବୁ ବର୍ତ୍ତମାନ ଔଷଧ। କଣ ଟିକେ ହେଲା ବେଳକୁ ଚାଲ ଟିକେ ଔଷଧ ଟିକେ ଖାଇଦବା, ଦେହଟା ଟିକେ ଅବାଗିଆ ଲାଗୁଛି, କାହିଁକିନା ଥଣ୍ଡା ପଡିଛି, ତା ଭିତରେ ଆପଣ ଆସିକିରି କାକରରେ ବସିଥିଲେ, ଆସିକିରି ପହଞ୍ଚି ଯାଇଛନ୍ତି, ଟିକେ ଦେହଟା ଟିକେ ଅଳସୁଆ ଲାଗିଲା, କଣ ଅବସ୍ଥା ଲାଗିଲା, କଣ କରିବା ନା ଆପଣ କହୁଛନ୍ତି, ମା କହୁଛି ଗୋଟେ କାମ କର, ଅଦା ଚା ଟିକେ କହୁଛି ଖାଇଦେବ। ନା ନା, ଅଦା ଚା କାହିଁ କରିବୁ, ଗୋଟେ ପାରାସିଟାମଲ ଆଣି ପକେଇଦବା। ତେଣୁ କଣ କହୁଛନ୍ତି? ଡାକ୍ତରୀ ଚିକିତ୍ସା ଏବଂ ଶରୀର ସାଧନା। ତେଣୁ ବର୍ତ୍ତମାନ ଡାକ୍ତରଙ୍କ ଯୋଉ ଆପଣମାନେ କୁହନ୍ତି, ଅନେକ ସମୟରେ ଆଲୋଚନା ମଧ୍ୟ କରନ୍ତି, ଡାକ୍ତର ହଉଛନ୍ତି ସେକେଣ୍ଡ ଗଡ, ଭଗବାନ, ମାନେ ଇଞ୍ଜିନିୟରକୁ କହନ୍ତି କଣ ନା ସେକେଣ୍ଡ ବିଶ୍ୱକର୍ମା, ପୃଥିବୀ ତିଆରି କରନ୍ତି, କ୍ରିଏଟର୍ସ। ତେଣୁ ତାହା ଠିକ ଅଛି, କିନ୍ତୁ ବର୍ତ୍ତମାନର ଅବସ୍ଥା କଣ ହଉଛି? ଯୋଉ ଡାକ୍ତରଙ୍କ ପାଖକୁ ଯାଇକିରି ପହଞ୍ଚୁଛନ୍ତି, ତାଙ୍କୁ ତ ମେଡିସିନ କମ୍ପାନୀ ଦେଇ କହିଛନ୍ତି 2 ଲକ୍ଷ ଟଙ୍କାର ଯଦି ମେଡିସିନ ପ୍ରେସକ୍ରାଇବ କରିବ, ତାହେଲେ ଆମେ ତମକୁ ଥାଇଲାଣ୍ଡ ପଠେଇବାକୁ, ଫ୍ୟାମିଲି ସହିତ ପଠେଇବାକୁ ଚେଷ୍ଟା କରୁଛୁ। ତେଣୁ ସିଏ ସେ ଔଷଧରେ କଣ ଅଛି, ଗୁଣ ଅଛି, ତାକୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ସବୁ ଯାକ ଯୋଉ କମ୍ପୋଜିସନ ତା ଭିତରେ ଲେଖା ହେଇଛି, ସେଗୁଟା ଯେ 100% ଠିକ, ତାକୁ କହିପାରିବେ ନାହିଁ। କାରଣ ଆମେ ଡିଲ୍ କରିଛୁ, ଆପଣମାନେ ଜାଣିଛନ୍ତି, ଦେଖୁଛନ୍ତି। ଯେତେବେଳେ ଆମେ ସାମ୍ପୁଲ ଟେଷ୍ଟ କରିବାକୁ ଯାଉ, ସେଟା ଆମର ଅରିଜିନାଲ ସାମ୍ପୁଲ ନଥାଏ। ଯୋଉମାନେ ଅରିଜିନାଲ ତିଆରି କରୁଛନ୍ତି, ତାଙ୍କରି ସାମ୍ପୁଲକୁ ନେଇକି ଭଲ ସାମ୍ପୁଲ ନେଇ ଦେଇଦଉ। ସେ ସବୁ ଦେଖିଦେଲେ, ୟେସ୍ ମାରିଦେଲେ। ତେଣୁ ତା ସାମ୍ପୁଲକୁ ଆଣିଲୁ, ସେଇ ସାମ୍ପୁଲର କଣ୍ଟେଣ୍ଟ ମାରୁ, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ କଣ ହଉଥିବ, ଆମେ ଆଉ କଣ କଣ ସବୁ ୟୁଜ୍ କରୁଥିବୁ। କାହିଁକି ନା ଆଜି ଯୋଉ ଯାହାକୁ ଲେଖୁଛୁ ଔଷଧର ଗୋଟେ ଷ୍ଟ୍ରିପ୍ ଦାମ 100 ଟଙ୍କା, ସେତେବେଳକୁ ଗୋଟେ ବେସ୍ କମ୍ପୋନେଣ୍ଟର ରେଟ୍ ମନେ କରନ୍ତୁ କେଜି ଥିଲା 500 ରୁପିଜ। ସେତେବେଳେ ତାର ପରମିଶନ ଆସିକିରି ପହଞ୍ଚିଲା ବେଳକୁ 6 ମାସ ପରେ କଣ ହେଇଥିବ, ତାର ରେଟ୍ ହେଇଥିବ 200 ଟଙ୍କା। ମୁଁ କେମିତି କଣ ଦେଇପାରିବି? ତେଣୁ ମୋର କଣ କରୁ ନା ଆମେ ତା ଦେହରେ ମିଶାମିଶି ଭେଜାଲ କରୁ। ଆଉ ସେଇ ଭେଜାଲ ଔଷଧକୁ ହଠାତ୍ ମାର୍କେଟରେ ନାଁ କରିବା ପାଇଁ ଡକ୍ଟରକୁ ଯାଉ। ଡକ୍ଟର କଣ କରନ୍ତି, ଯିଏ ଭଗବାନ ବୋଲିକରି କହୁଛନ୍ତି, ସିଏ ସେଠୁ କଣ କଲେ ନା ଅବସ୍ଥା ହଉଛି ଏଇଆ। ପିଲାଟା ଯଦି ଗୋଟେ ଆଗରୁ ଯୋଉ ମା ମାନେ କନସିଭ କରୁଥିଲେ, ସେମାନଙ୍କର କଣ ଏ ଯୋଉ ସିଜରିଆନ ଫିଜରିଆନ ଏ ଜିନିଷ ତାଙ୍କ କନସେପ୍ଟରେ ହିଁ ନଥିଲା। ଆପଣମାନେ ଅନେକ ଜିନିଷ ଆସୁଥିବ, ପ୍ରଥମେ ଦେଖିଲା ବେଳକୁ ଇମିଡିଏଟଲି ଆଡୁ ସବୁ ଭିଟାମିନ ଫିଟାମିନ ଦେଇଦେଲେ, ସାଙ୍ଗେ ସାଙ୍ଗେ ପିଲାଟାର ସାଙ୍ଗେ ସାଙ୍ଗେ କଣ ହଉଛି ନା ଗୋଟେ ସ୍ୱେଲଡ ଅପ୍, ମାନେ ଯେମିତି ବଢି ଯାଉଛି। ତେଣୁ ତାପରେ ଗୋଟେ ସମୟରେ ଆପଣ ଏତେ ଇଏ ହବ, ତେଣୁ ଆପଣ ଡରେଇ ଦିଆଯିବ, କଣ ହବ, ଫିଜିକାଲ କଣ ହବ, ନର୍ମାଲ ଡେଲିଭରି ହେଇପାରିବ କି ନାହିଁ, ଆପଣ ତାଙ୍କୁ ଗୋଟେ ସିଜରିଆନ କରନ୍ତୁ, CS। ତେଣୁ କଣ କରିବେ ଆପଣ? କଣ ଦେଖନ୍ତୁ, ଗୋଟେ ବଡିର ଇମ୍ପୋର୍ଟ, ଗୋଟେ ଭାଇଟାଲ ଅର୍ଗାନଟା ଥରେ କଟା ହେଇକରି ଯଦି ଇଏ ହେଇକି ପହଞ୍ଚିଲା, ତାହେଲେ ୱିକନେସଟା, ବଡିର ଗୋଟେ ପାର୍ଟ କଟା ହେଇଗଲା ମାନେ ୱିକନେସଟା ଆସିଗଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଯାହାକୁ ଆପଣ ଭଗବାନ ବୋଲିକରି କହୁଛନ୍ତି, ହାଉ is. କିନ୍ତୁ ମା କହୁଛନ୍ତି, ଆମେ ଆଲୋଚନା କରିଛନ୍ତି, କରୁଛନ୍ତି ମଧ୍ୟ, ସେମାନେ ହଉଛନ୍ତି କଣ ନା ସେମାନେ ହଉଛନ୍ତି ଭଗବାନଙ୍କର ଯନ୍ତ୍ର ଆସିଛନ୍ତି ଏବଂ ତାଙ୍କ ରୋଗ ଚିକିତ୍ସା ତାଙ୍କର ବହୁତ ସଦ୍ଗୁଣାବଳୀ ରଖିଛନ୍ତି। ସେମାନେ ହଉଛନ୍ତି ଡାକ୍ତର, ଯାହାକୁ ଥରେ ଡାକ୍ତରକୁ ଯଦି ଆମେ ଚିନ୍ତା କରିବା, ତାଙ୍କୁ ଯଦି ଆମେ କନସେପ୍ଟକୁ ନବା, କେବେ ତାଙ୍କୁ ନେଗ୍ଲେକ୍ଟ କରିବା ନାହିଁ। ଏସବୁ ଯୋଉ ଜିନିଷ ଆପଣମାନେ ଚିନ୍ତା କରୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହବ ନା ରୋଗଟାର କାରଣ କଣ? ଗୋଟେ ହୋମିଓପାଥି ପାଖକୁ ଯାଇକରି ପହଞ୍ଚିବେ, ଯଦି ଭଲ ହୋମିଓପାଥିଷ୍ଟ ହେଇଥିବ, ସେ କଣ କରିବ ନା ହଜାର କୋଶ୍ଚିନ୍ ଆସି ପଚାରିବ, ଏମିତି ହଉଛି, ସେମିତି ହଉଛି, ସେମିତି। ସେ କଣ କରିବ, ରୁଟକୁ ଯିବ, କଣ ପାଇଁ ପ୍ରକୃତରେ ରୋଗଟା ହଉଛି, ତେଣୁ ତା ପାଖକୁ ଯିବ। କିନ୍ତୁ ବର୍ତ୍ତମାନ ଯଦି ଏଲୋପାଥି ହଉଛି, କଣ ହଉଛି ନା ମୁଣ୍ଡ କାମ ବିନ୍ଧୁଛି, ସେ ମୁଣ୍ଡ କଣ ପାଇଁ ବିନ୍ଧୁଛି ସେ ଦେଖିବା ଦରକାର ନାହିଁ। ତେଣୁ ପାରାସିଟାମଲ ନେଇଯା, ଆଣ୍ଟିବାୟୋଟିକ ନେଇଯା, ତା ପାଖରେ ସମୟ ନାହିଁ। ଗୋଟେ ଡକ୍ଟର ପାଖରେ ମୁଁ ଯାଇକିରି ପହଞ୍ଚିଲି, ୟଙ୍ଗ ଡକ୍ଟର, ଲେଡି ଡକ୍ଟରଟା ପାଖକୁ ଯାଇକିରି ପହଞ୍ଚିଲି। କହିଲା ଶୀଘ୍ର ବନ୍ଦ କର ନା, କଣ ହେଇଛି ନା କରୋନା ପିରିୟଡ଼ 70 ଜଣଙ୍କୁ ପେସେଣ୍ଟ ମୁଁ ଦେଖି ସାରିଲିଣି। 8ଟାରୁ 10:30 ଭିତରେ, 8:45ରେ ସେ ଆସିକିରି ପହଞ୍ଚିଲା। କହୁଛି ମୁଁ ବାଇ 10:30 ମୁଁ 70 ପେସେଣ୍ଟ ଦେଖିଲିଣି, I don't have any patient। ଲୋକ ଲାଇନ୍ କରି ଠିଆ ହେଇଛନ୍ତି, କଣ କରିବା? ତାଙ୍କୁ କୁହ ବରଂ ସନ୍ଧ୍ୟା ବେଳକୁ ଆସନ୍ତୁ। ଲୋକ ଯିବା ପାଇଁ ଛାଡିକରି ରାଜି ନୁହନ୍ତି, ଇଆଡେ ତାକୁ ଲେଖିବାକୁ ହିଁ ପଡିବ। ତେଣୁ ସେ କଣ କରୁଛନ୍ତି, କୋଉ ଚିନ୍ତା ଚେତନା ଭିତରେ ଅଛନ୍ତି? ସେ ରୋଗର ମାନେ କଣ ହଉଛି, ଭିତରକୁ ଯାଇକିରି ଭାବିବ ନା ଆପଣଙ୍କର କଣ ପାଇଁ ମୁଣ୍ଡ ବିନ୍ଧୁଛି, ପେଟ କଣ କାମୁଡୁଛି, ତାକୁ ବୁଝିବ ନା ଔଷଧ ଲେଖି ଦିଟା ପାରାସିଟାମଲ ଦେଇକିରି କଣ କରିକିରି ମାନେ ବିଦା କରିଦବ, ସେଇ ଜିନିଷ ଭିତରେ ରହୁଛନ୍ତି। ତାପରେ ହଉଛନ୍ତି କଣ ସ୍ପିରିଚୁଆଲ ମାନେ ଟ୍ରିଟମେଣ୍ଟ, ଆଧ୍ୟାତ୍ମିକ ଶକ୍ତିର ଉପଯୋଗ କରିବା ଦରକାର। ଆଧ୍ୟାତ୍ମିକ ଶକ୍ତି ଯାହାର ଥିବ ତ ସେ ଉପଯୋଗ କରିବ। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ କହୁଛି, ଗୋଟେ ଲୋକ ଆପଣ କହିବେ ଯେ କଣ କରିବାକୁ ପଡିବ, ମତେ ଗୋଟେ ଟମାଟୋ କିଲୋ ଦିଏ। ସିଏ ସେଠୁ କହିବ ମୋ ପାଖରେ ତ ଟମାଟୋ ନାହିଁ। ତେଣୁ କଣ କରିବ ଗୋଟେ କାମ କର, ତେନ୍ତୁଳି ଖଟା ନେଇକି ଚଳେଇ ଦିଏ, କାରଣ ଦି ଜଣଙ୍କ ଖଟା ଲାଗିବ ତ ପକେଇଦେଲେ ଟମାଟୋ ଖଟା ଲାଗିବ। କିନ୍ତୁ ଟମାଟୋର କାମ ହଉଛି ଅଲଗା, ତେନ୍ତୁଳି ଖଟାର କାମ ହଉଛି ଅଲଗା, ସେମାନେ ଆମେ ବୁଝିନାହୁଁ। ତେଣୁ ଆମେ କଣ କରୁ ନା, ମାନେ ଏହାର ଗୋଟିଏ କାରଣ ହଉଛି ଯେ ମୁଁ କୋଉ ଚେତନାରେ ରହୁଛି। ଏନିୱେ, ଆମେ ବହୁତ ବିରାଟ ବିଶାଳ ଜିନିଷ ପରବର୍ତ୍ତୀ ଅଂଶ ଭିତରକୁ ଆମେ ଯିବା, କିନ୍ତୁ ବର୍ତ୍ତମାନ ଆମେ ଯୋଉ ଜିନିଷ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ମାଙ୍କର କେତେ ଗୁଡ଼ିଏ ମେସେଜ, କେବଳ ଆମେ ତାକୁ ଦେଖିବା, କଳ୍ପନା କରିବା ଯେ କଣ ପାଇଁ ପ୍ରକୃତରେ ଆମେ ଏଇ ଯୋଉ ଭିତରେ ରହୁଛି। ଯୋଉ ମାଙ୍କର ଗୋଟେ ମେସେଜ ହଉଛି ଯୋଗ, କ୍ରମ ବିକାଶ ଏବଂ ମାନବ ଶରୀର ଉପରେ ମାଙ୍କର ଗୋଟେ ମେସେଜ। ମା କହୁଛନ୍ତି, ପୃଥିବୀ ଇତିହାସରେ ଏକ ସନ୍ଧିକ୍ଷଣରେ ଆମେମାନେ ଉପନୀତ। ଜାଣିଛନ୍ତି, ପୃଥିବୀ ଇତିହାସର ଏକ ସନ୍ଧିକ୍ଷଣରେ ଆମେମାନେ ଉପନୀତ। ଯୋଉମାନେ ଭାଷଣ ଦେଇଥିବେ ଏ ଲାଇନ କି ମୁଁ ସବୁଦିନ ନିଶ୍ଚିତ କହିଥିବି, ଆପଣ ଯୋଉମାନେ ଭାଷଣ ଶୁଣିଥିବେ, ତେଣୁ ଅଧିକାଂଶ ଲୋକ ମୁଁ ଜାଣିଛି ଆପଣମାନଙ୍କୁ, ତେଣୁ ସେ ମାନେ ନୂଆ ନୁହେଁ, ମାନେ ସେ ଆପଣଙ୍କ ବେଲ୍ଟ ମୁଁ ଅନେକ ଯାଇଛି ସେପଟକୁ, ତେଣୁ ମୁଁ ଜାଣିଛି ଏଇ ଯୋଉ ଲାଇନଟା ପ୍ରଥମ ଲାଇନ, ୟାକୁ ବୋଧେ ନୂଆ ଶୁଣୁନାହାନ୍ତି। ପୃଥିବୀ ଇତିହାସର ଏକ ସନ୍ଧିକ୍ଷଣରେ ଆମେମାନେ ଉପନୀତ, ଅନନ୍ତ କାଳ ମଧ୍ୟରେ ଏହା କେବଳ ଏକ ମୁହୂର୍ତ୍ତ ମାତ୍ର। ଆମେ ଯୋଉ ଜୀବନ ଅନନ୍ତ କାଳ ଭିତରେ ଏହା ହଉଛି, his day is a moment in perpetual time. His day is a moment, ଏ ମାନେ ସକାଳୁ 24 ଘଣ୍ଟା ନୁହେଁ, ପୁରା ଜୀବନଟା is a moment, ଗୋଟିଏ ମୁହୂର୍ତ୍ତ, in perpetual time. He is the prey of the minutes and the hours. ଘଣ୍ଟା ଘଣ୍ଟା ଟିକ୍ ଟିକ୍ କରିକି ଚାଲି ଯାଉଛି। ସେଇ ଟିକ୍ ଟିକ୍ ଶବ୍ଦ ଭିତରେ ଚିନ୍ତା କରି ଦେଖନ୍ତୁ, ଆମର ଅନ୍ତତଃ ଆପଣ ଘଣ୍ଟାକରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବସି ସାରିଲେଣି, ସେ ସମୟ ଚାଲି ଯାଉଛି। ଇଏ ସମୟ ଆପଣଙ୍କର ମୂଲ୍ୟବାନ, ଆପଣଙ୍କ ଜୀବନରେ କାଉଣ୍ଟ କରାଯାଉଛି। କିନ୍ତୁ ଅଯଥା ଯେତେବେଳେ କ୍ରିକେଟ କହୁଛନ୍ତି, time spent in unnecessary gossip is the cause of your old age. ଅଯଥା ବକବାସ କରିକି ଯୋଉ ସମୟ ଗୁଡାକ ବୃଥା ନଷ୍ଟ କରିଛନ୍ତି, ସେଇ କେବଳ ଆପଣଙ୍କୁ ବାର୍ଦ୍ଧକ୍ୟ ଆଣୁଛି, ବୃଦ୍ଧ ହେଇଯାଉଛନ୍ତି। ତେଣୁ ତାପରେ କହୁଛନ୍ତି, କିନ୍ତୁ ମାନବ ଜୀବନ ତୁଳନାରେ ଏହା ଦୀର୍ଘ। ନାଚୁରାଲି ଗୋଟାଏ ଜନ୍ମ ଚାଲିଗଲା, କିନ୍ତୁ ଗୋଟିଏ ମୁହୂର୍ତ୍ତ କେମିତି ଯିବ? ଜଣକୁ ଶ୍ରାଦ୍ଧ ଦଉଛନ୍ତି, ସନ୍ଧ୍ୟାବେଳେ ଆଜି ଗୋଟେ ଫଙ୍କସନ ଅଫଲାଇନରେ ଥିଲା, ମୁଁ ତ ପଳେଇ ଆସିଛି, ଆଜି ବର୍ଷା ହେଇଛି, ମୁଁ ଆସି ବାହାରେ ଅଛି। ତେଣୁ ସନ୍ଧ୍ୟାବେଳେ 4ଟାରୁ 6ଟା ଆଜି ଗୋଟେ ପ୍ରୋଗ୍ରାମ ଥିଲା ଅଫଲାଇନରେ, ତା ବାପାର ଶ୍ରାଦ୍ଧ। ଶ୍ରାଦ୍ଧ ମାନେ ଶ୍ରଦ୍ଧାର ସହିତ ଯାହା ଦିଆଯାଏ ସେଇ ହଉଛି ଶ୍ରାଦ୍ଧ। ତେଣୁ ତାକୁ କହୁଛନ୍ତି ବର୍ଷରେ ଥରେ ଆମେ ତାକୁ ଡାକୁଛନ୍ତି। କହିଲେ ବର୍ଷରେ ଥରେ ନାଇଁ, his day is a moment. ତେଣୁ ଇଏ ଖାଇବାର ନେକ୍ସଟ ଖାଇବା ହଉଛି ଆର ବର୍ଷକୁ ହେଇଯାଇଥିବ, କିନ୍ତୁ ଯେମିତି ଆମେ ଏବେ ଖାଉଛୁ, ପୁଣି 8 ଘଣ୍ଟା ପରେ ସନ୍ଧ୍ୟାବେଳକୁ ଖାଇବା। ତେଣୁ ତାପରେ କହୁଛନ୍ତି, ନୂତନ ପରିପ୍ରକାଶ ସକାଶେ ନିଜକୁ ପ୍ରସ୍ତୁତ କରିବା ଲାଗି ଭୌତିକ ବସ୍ତୁ ସକଳ ପରିବର୍ତ୍ତିତ ହଉଛି। ସବୁ ଯାକ ମେଟେରିଆଲ ଜିନିଷ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଯାଉଛି, ଆମେ ଆଲୋଚନା କରିସାରିଲେଣି। କିନ୍ତୁ ମାନବ ଶରୀର ଯଥେଷ୍ଟ ନମନୀୟ ନୁହେଁ, ଯଥେଷ୍ଟ ନମନୀୟ ନୁହେଁ ମାନବ ଶରୀର, ମାନେ ତାକୁ ତାପରେ ଏବଂ ଏହି ପରିବର୍ତ୍ତନ ପାଇଁ ତାହା ପ୍ରତିରୋଧ କରୁଛି। ଯେମିତି ବର୍ଷା ଦିନ ଯାଇ ଶୀତ ଦିନ ଆସିକିରି ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ କଣ କରୁଛି ନା ଭାଇରାଲ ଫିଭର ଆରମ୍ଭ ହଉଛି, କାରଣ ବଡି ଗୋଟାଏ ଟେମ୍ପରେଚର, ଗୋଟାଏ କ୍ଲାଇମେଟ, ଗୋଟିଏ କଣ୍ଡିସନ ସହିତ ଆକ୍ୱେଣ୍ଟେଡ ଥିଲା, ପୁଣି ସେ କଣ କଲା ନା ସେକେଣ୍ଡ କଣ୍ଡିସନକୁ ଠିକ ଭାବରେ ତାକୁ ଫେସ୍ କରିପାରିଲା ନାହିଁ, ତେଣୁ ପ୍ରତିରୋଧ ଆସୁଛି। ସେଥି ସକାଶେ ବିଶୃଙ୍ଖଳା ସଂଖ୍ୟା ଏପରିକି ବୋଧାତୀତ ବ୍ୟାଧି ସବୁ ମଧ୍ୟ ବଢିବାରେ ଲାଗିଛି। ଖରା ଦିନରେ ଯେମିତି ଫୁଲ ଅଲଗା, ଶୀତ ଦିନେ ଫୁଲ ଅଲଗା, ଠିକ ସେଇଭଳିଆ ଖରା ଦିନର ବ୍ୟାଧି ଅଲଗା, ଶୀତ ଦିନର ବ୍ୟାଧି ଅଲଗା। ତେଣୁ ପ୍ରତି ମୁହୂର୍ତ୍ତରେ ଏପରିକି ବୋଧାତୀତ ବ୍ୟାଧି ସବୁ ବଢିବାରେ ଲାଗିଛି ଏବଂ ଚିକିତ୍ସା ବିଜ୍ଞାନ ଲାଗି ଏହା ମଧ୍ୟ ସମସ୍ୟା ହୋଇକରି ରହିଛି। ଯୋଉ ଚାଇନା ପୃଥିବୀକୁ ଯେମିତି ଦାନ ଦେଲା କରୋନା, ବର୍ତ୍ତମାନ ଅନ୍ତତଃ 50ଟା ସିଟିରୁ 7 ଦିନ 8 ଦିନ ପୂର୍ବରୁ ନ୍ୟୁଜଟା ଶୁଣିଥିବେ, 39ଟା ସିଟି ତାଙ୍କର ହେଇଗଲାଣି କଣ ନା ସଟଡାଉନ ହେଲାଣି। ଆପଣମାନେ ବରଂ ଚମତ୍କାର ଭାବରେ, କାହିଁକି ନା 110 କୋଟି ଲୋକ, 115 କୋଟି ଲୋକ ନେଇସାରିଲେଣି ଭ୍ୟାକ୍ସିନ ନେଇସାରିଲେଣି, ଷଣ୍ଢ ଭଳିଆ ବୁଲୁଛନ୍ତି। କାରଣ ଯୋଉମାନେ ଦୁଇଟା ଡୋଜ ନେଇଛନ୍ତି ଅଲମୋଷ୍ଟ 90% ସମ୍ଭାବନା ନାହିଁ ମରିବାରେ। ତେଣୁ ଆପଣ ବସିକିରି ବୁଲୁଛନ୍ତି, ହୁଏତ ତା ଭିତରେ କୌଣସି ଗୋଟେ ସେ ଯଦି ଆଇସୋଲେସନ ୱାର୍ଡ କାହାର କିଛି ହେଇଯାଉଛି, ଆଇସୋଲେସନ ୱାର୍ଡ ରହୁଛନ୍ତି, କିନ୍ତୁ ତାଙ୍କର କିଛି ଅବସ୍ଥା ନାହିଁ। କିଛି ଦିନ ପୂର୍ବରୁ ଗୋଟେ ଆପଣଙ୍କ ପାଖକୁ ମୁଁ ପଠେଇଥିଲି, ହୁଏତ ଗୋଟେ ଚୀନର ମାନେ ଲାହୋରର ପୂର୍ବତନ ମେୟର କହୁଛି, ଆମରି ଭଳିଆ ଭିକାରୀ ଦେଶ ଗୁଡାକୁ ଯାହାକୁ ଚାଇନା ଦାନରେ ଦଉଛି, ସେଇମାନେ ତାଙ୍କ ଭ୍ୟାକ୍ସିନ କି ଆମେ କିଣୁଛୁ, କିନ୍ତୁ ସେ ଭ୍ୟାକ୍ସିନରେ କିଛି ନାହିଁ। କିନ୍ତୁ ଭାରତ ହଉଛି ଅନେକ ଆଗରେ, କାରଣ ତାର ଭ୍ୟାକ୍ସିନ ଗୁଡାକ ସାରା ପୃଥିବୀରେ କାମ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଇମାଜିନ କରନ୍ତୁ ଆମେ କୋଉ ଜାଗାରେ ଅଛୁ। ମା ତାକୁ ପୁନର୍ବାର ଲେଖିବାକୁ ଆରମ୍ଭ କଲେ ଏବଂ ବୁଝେଇବାକୁ ଚେଷ୍ଟା କଲେ, କହିଲେ କଣ ଚିକିତ୍ସା ବିଜ୍ଞାନ ପାଇଁ ଏହା ଏକ ସମସ୍ୟା ହଉଛି। ଆଲଫା ପାଇଁ ଗୋଟେ ଭାଇରାଲ ଫିଭର ପାଇଁ ଆପଣଙ୍କର ମାନେ ଆଜିଥ୍ରୋମାଇସିନ ହଉ, କୋଭାକ୍ସିନ କୋଭାସିଲ୍ଡ ହଉ ବା ଆପଣଙ୍କର ସ୍ପୁଟନିକ ହଉ ତିଆରି କରିଥିଲେ। ହେଲେ ବିଟା ହେଇଗଲା ତାକୁ ଆଉ କିଛି ନାହିଁ, ଗାମା ହେଇଗଲା ତା ପାଇଁ କିଛି ନାହିଁ, ଡେଲ୍ଟା ହେଇଗଲା କିଛି ଆଉ କରିବାର ନାହିଁ। ତେଣୁ ଏ ହଉଛି କଣ, ୟା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ଏହି ୟାର ପ୍ରତିକାର ରହୁଛି ବର୍ତ୍ତମାନର ସକ୍ରିୟ ଦିବ୍ୟ ଶକ୍ତି ସହିତ ଏକ ସଂଯୋଗ ସ୍ଥାପନାରେ ଏବଂ ବିଶ୍ୱାସ ଏବଂ ଶାନ୍ତିରେ ଭରା ଏକ ଗ୍ରହଣଶୀଳତାରେ। ଆପଣଙ୍କ ଭିତରେ ଗୋଟେ ରିସେପ୍ଟିଭିଟି ଆସିବ, ଯୋଉଥିରେ କି ଫେଥ୍ ଥିବ ଆଉ ପିସ୍ ଥିବ।
ଆଉ ଗୋଟେ କଣ ହବ ନା ସକ୍ରିୟ ଦିବ୍ୟ ଶକ୍ତିର ସହିତ ସମ୍ପର୍କ ରଖିବ। ଆପଣମାନେ ଦେଖନ୍ତୁ, ଅବଶ୍ୟ ଏ ମନ୍ତ୍ର କହିବା କଥା ନୁହେଁ। ଯଦି ଆପଣଙ୍କର ଦେହ ଖରାପ ହଉଛି, କିଛି ହଉଛି, ଓପନଲି କୁହାଯାଉଛି, ତେଣୁ କହିଦଉଛି, ସିଧାସଳଖ ଗୋଟାଏ ଜିନିଷ କୁହନ୍ତୁ। ମା ଷ୍ଟ୍ରେଟ୍ କହିଛନ୍ତି, "If something wrong happens, then repeat my name, ମା ମା ମା।" ଯଦି କିଛି ଭୁଲ ହଉଛି, ସେଇଠି ବସିଯାଆନ୍ତୁ, ମା ମା ବୋଲି ଚିତ୍କାର କରନ୍ତୁ, ମାନେ ଜପିବା ଆରମ୍ଭ କରନ୍ତୁ। ଆହୁରି ଗୋଟେ କହୁଛନ୍ତି, ରୋଗ ହେଇଛି ନା? ହଁ। ଡାକ୍ତର ପାଖକୁ ଯିବା ପୂର୍ବରୁ ଆପଣ ଗୋଟେ ଜିନିଷ କରୁନାହାନ୍ତି ନା କଣ ନା ସେଇଠି ବସିକିରି କୁହନ୍ତୁ, ମା କ୍ୟୁର ମି, ମା କ୍ୟୁର ମି, ମା କ୍ୟୁର ମି। ଟ୍ରାନ୍ସଲେ ଧ୍ୟାନସ୍ଥ ହେଇଯିବେ, ସେଇଠି ବସିବେ, ମା ତୁ ଆ, ତୋ ଶକ୍ତି ଆ, ତୋ ଆଲୋକ ଆସୁ, ତୋ ଜ୍ୟୋତି ଆସୁ, ମା କ୍ୟୁର ମି, ମା କ୍ୟୁର ମି, ମା କ୍ୟୁର ମି। ଗୋଟେ ଜାଗାରେ ପଡି ଯାଇଛନ୍ତି, ଔଷଧ କଣ ହେଇଛି ନା ଯାଇଛି, ଏଠୁ ଯାଇକିରି ପହଞ୍ଚିଲା ବେଳକୁ ଡାକ୍ତର ପାଖରେ ମନେ କରନ୍ତୁ ଗୋଟେ ପଡିକିରି ଗୋଡ ଭାଙ୍ଗି ଯାଇଛି। ତେଣୁ ଆପଣ ଡାକ୍ତର ପାଖକୁ ଯିବେ, ଡାକ୍ତର କଣ କରିବ ନା ସେ ଆପଣଙ୍କୁ ମାନେ ଔଷଧ ଦବ ଏବଂ ତାକୁ ବ୍ୟାଣ୍ଡେଜ କରିବା ଆରମ୍ଭ କରିବ। ତାହେଲେ ସେତେବେଳକୁ ଆପଣଙ୍କୁ କଣ ହବ ନା 2 ଘଣ୍ଟା ଚାଲି ଯାଇଥିବ। ସେଇଠି ଆପଣ ବସିଲେ, ଧ୍ୟାନସ୍ଥ ହେବେ, ଯୋଉ ପଏଣ୍ଟ ଉପରେ ଆପଣଙ୍କର ଭାଙ୍ଗି ଯାଇଛି ବୋଲିକି ଭାଙ୍ଗି ଯାଇଛି ବା କଷ୍ଟ ହଉଛି, ସେଇ ଜାଗାକୁ ମାଙ୍କ ଫୋର୍ସକୁ ଡିସେଣ୍ଡ କରନ୍ତୁ। ତାର ଯଦି ତା ନ କରିପାରୁଛନ୍ତି, ସେ ଜାଗା ଉପରେ ଲାଇଟଲି ହାତରେ ନେଇକରି ମା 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 ଲେଖନ୍ତୁ, then your chapter is closed. ତାପରେ କଣ କହୁଛନ୍ତି? ବିଶ୍ୱାସ ଏବଂ ଶାନ୍ତିରେ ଭରତା ଏକ ଗ୍ରହଣଶୀଳତା, ଯାହାକି ଏ କାର୍ଯ୍ୟଟିକୁ ସହଜତର କରିଦେଇପାରେ। ଚାପ୍ଟରର ଅନେକ ବ୍ୟାପ୍ତି ଅଛି, ତାକୁ ଆମେ ଅତିକ୍ରମ କରି ଛୁଇଁବାକୁ ବି ଆଜି ବି ଛୁଇଁ ବି ପାରିଲେ ନାହିଁ। କିନ୍ତୁ ଏନିୱେ ମୁଁ ଗୋଟେ ଛୋଟିଆ କଥା କହୁଛି। ଏ କଥା ବୋଧହୁଏ ଆପଣଙ୍କୁ ଆଗରୁ ବୋଧହୁଏ ଆଲୋଚନା କଲାବେଳେ ଆପଣଙ୍କୁ କୁହାହେଇଥିବ। ଗୋଟେ ଲୋକଟା ଥିଲେ, ମାନେ ଜଣେ ଲୋକ ଥିଲା। ଇଏ ଜିନିଷ ମଧ୍ୟ ଆପଣ ଅନେକ ଥର ସ୍ପିଚ ଶୁଣିଥିବେ, ନହେଲେ ସ୍ପିଚ ଦେଇଥିବେ ନିଶ୍ଚିତ। ଇଏଟା ହଉଛି ମାନେ ଅଫ୍ଟ କୋଟେଡ ଡାଇଲଗ। ୟାକୁ ଯିଏ ନାହିଁ ସିଏ ୟାକୁ ଇଏ ଯୋଉ ଏକ୍ଜାମ୍ପଲଟା ସମସ୍ତେ ଦିଅନ୍ତି। ତେଣୁ ମୁଁ ତାକୁ ଯିଏ କହୁଛି ତା ନୁହେଁ। ତେଣୁ କହିଲେ କଣ ନା ଗୋଟେ ଲୋକଟା ଦୌଡ଼ି ଦୌଡ଼ିକି ଆସିକିରି ପହଞ୍ଚୁଛି, ଦୌଡ଼ି ଦୌଡ଼ିକି ଆସିକିରି ପହଞ୍ଚ, ଆପଣଙ୍କ ପାଖରେ ଆଉ 3 ମିନିଟ୍ ଅଛି, 3 ମିନିଟ୍ ଭିତରେ ମୁଁ ସାରିବାକୁ ଚେଷ୍ଟା କରୁଛି। ତେଣୁ ସେ କଣ କଲେ ନା ଦୌଡ଼ି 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 ଆସିକିରି ପହଞ୍ଚୁଛି, ଲୋକ ଠିଆ ହେଇଛନ୍ତି, ରିଲିଫ ସେଣ୍ଟର ପାଖକୁ ସିଧା ଦୌଡ଼ିଲା। ଲୋକ କହିଲା, ଆରେ ତୁ ତ କେବେ ଦୌଡ଼ିକି ଯାଉନା, କଣ କହ ନା? ଭାଇ ସମୟ ନାହିଁ, ମୁଁ ଗୋଟେ ମୁଣ୍ଡିଆ ମାରି ଆସେ। ଠିକ ଅଛି, ମାଙ୍କ ପାଖକୁ ଯା, ଭଗବାନଙ୍କ ଦ୍ୱାରା ଖୋଲିଲା, ମୁଣ୍ଡିଆ ମାରିଦେଲା, ପୁଣି ଆସିଲା। ଆସିଲା ତ ଦୌଡ଼ିଲା ପୁଣି ଆଉ। କିରେ ଭାଇ, ତୁ କଣ ଦୌଡ଼ିକି ଆସିଲୁ, କଣ ହେଲୁ କଣ? ନା ଭାଇ, ମୁଁ ଚାଲି ଚାଲି ଆସୁଛି, ମୋତେ 2 କିଲୋମିଟର ଯିବାର ଅଛି, ମୋ ପାଖରେ ଗାଡ଼ି ନାହିଁ, ମୁଁ ଯାଉଛି ଗୋଟେ ଅଟୋ ଖୋଜିବି। ସେଠୁ ଜଣେ ତା ଭିତରେ କହୁଛି, ଭାଇ ଶୁଣ, ମୋ ପାଖରେ ଗାଡ଼ି ଅଛି, ମୁଁ ତୋତେ ନେଇ ପହଞ୍ଚେଇ ଦେବି, ତୁ ଯୋଉଠି ପହଞ୍ଚେଇ ତୁ କହ, ତୁ କାହିଁକି ବ୍ୟସ୍ତ ହଉଛୁ? ସିଏ କହୁଛି, ଭାଇ ମୁଁ ଗୋଟେ ଡକ୍ଟରଙ୍କ ସହିତ ମୋର ଗୋଟେ ରୋଗ ହେଇଛି, ଗୋଟେ ଡକ୍ଟର, ଗୋଟେ ଫେମସ୍ ଡକ୍ଟରଙ୍କ ଠାରୁ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି, ସେ ମୋତେ 5ଟା ବେଳେ ସମୟ ଦେଇଥିଲା ଆପଏଣ୍ଟମେଣ୍ଟ ଦେବା ପାଇଁ। ବର୍ତ୍ତମାନ ଏଇଠି 5ଟା 2 ହେଇଗଲା, ମୋତେ 2 କିଲୋମିଟର ଯିବାକୁ ପଡ଼ିବ। ତାର ଯଦି ମୋ ଟାଇମ୍ ସରିଯାଇଥିବ ତାହେଲେ ମୁଁ କଣ କରିବି ନା ବସିବାକୁ ପଡ଼ିବ। ସେତେବେଳେ ସେ ଲୋକଟା ଶୁଣିକରି ତାକୁ କହୁଛନ୍ତି, ମୁଁ ତ ନେଇଯିବି, କିନ୍ତୁ ଗୋଟେ ଜିନିଷ ଭାଇ କରିପାରିଲୁନି। ନା କଣ? ତୁ ମାଆଙ୍କୁ ଯାଇକରି କଣ କହିଲୁ ନା ସେ ଡାକ୍ତରର ଆପଏଣ୍ଟମେଣ୍ଟଟା ଯେମିତି କ୍ୟାନସଲ ନ ହେଇଥାଉ, ଡାକ୍ତରଟା ଥାଉ, ଏଇଆ କହିଲୁ ନା ନାଇଁ? ତୁ ସେତେବେଳେ ମାଆଙ୍କୁ କହିଲୁ ନା ମା ମୋର ତ ଯାଉ ଯେମିତି ଡାକ୍ତର ପାଖକୁ ଜୀବନରେ କେବେ ଯିବାକୁ ନ ପଡୁ। ତା ଔଷଧ ଉପରେ ସେ ଲେଖୁଛି, ମୁଁ ଟ୍ରିଟ୍ କରେ, ଭଗବାନ କ୍ୟୁର କରନ୍ତି, ମୁଁ RX ମାନେ ଡିଭୋଟେଡ ଟୁ ଗଡ, ମୋର ସେଇଟା କିଛି ନାହିଁ, ମୁଁ ସିଏ ହାତ ଟେକି ଦେଇଛି ଭଗବାନ ପାଖରେ। ତୁ ନିଜେ ଭଗବାନଙ୍କ ପାଖକୁ ଯାଉଛୁ, ସିଏ କୋଉ ଦେବତାକୁ, ଛୋଟ ଛୋଟ ଦେବତାଙ୍କୁ ପୂଜା କରୁଛି ଅଲଗା କଥା, ତୁ ଯିଏ ପରମ ପରାତ୍ପର ଦିବ୍ୟ ଜନନୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଅଛୁ, କେବେ ଯାଇକରି କହିଲୁ ନା ନାଇଁ ମା ମୋର ଯେମିତି ମତେ ଆଉ ଡାକ୍ତର ପାଖକୁ ଯିବାକୁ ନ ପଡୁ? ତେଣୁ ଏଇ ଜିନିଷ ଯେତେବେଳେ ନ ହଉ, ଔଷଧଟା ମୁଁ ତା ପାଖକୁ ଯିବି, ପଇସା ଦେବି, ଔଷଧ ଆଣିବି, ଗୋଟାଏ ଔଷଧ ପାଇଁ ଆଣିକରି ମୁଁ 5ଟା ଔଷଧ ତିଆରି କରିବି, କିଛି ଦିନ ଗଲା ପରେ ଶରୀରର ଇମ୍ୟୁନିଟି କମିଯିବ, certitude of cure, certitude of victory ଆପଣ ମାନେ କଣ ଅଣଦେଖା କରିଦଉଛନ୍ତି, ତାକୁ ରୋଗଟାକୁ ବଢଉଛନ୍ତି। ବଢେଇ ଦେଇ ସାରିଲା ପରେ କଣ କରୁଛନ୍ତି, ଗୋଟେ ଜାଗାରେ ବେଡରେ ପଡିକିରି କହିବେ କଣ ନା ଯା ତ ହିଁ ରୋଗ ମୃତ୍ୟୁ, ମୁଁ ବି ମରୁଛି, ସମୟ ମରିବ, ତେଣୁ ସମସ୍ତେ ମରିବା ଆରମ୍ଭ କର। ଆଉ ଯଦି ମରିବାଟାକୁ ଚିନ୍ତା କରନ୍ତୁ, ଯଦି ସମୁଦ୍ରଟା ଭିତରକୁ ନଦୀଟା ଯାଉଛି ସମୁଦ୍ରରେ ମିଶିବା ପାଇଁ, କାହିଁକିନା ଗୋଟେ ଛୋଟ ଜିନିଷ ଯାଉଛି ତାର ପରମ ପ୍ରେମିକ ବଡ ସାଙ୍ଗରେ ମିଶିକିରି ବିଶାଳ ହେଇଯିବ। ମାନେ ସିଂହର ଲାଞ୍ଜ ହବା ଆଉ ବିରାଟର ମୁଣ୍ଡ ହବା ଏକା ଜିନିଷ ନୁହେଁ। ସେଇଭଳିଆ ଗୋଟେ ଫାଇନାଇଟ୍ ନିଜକୁ ଖୋଲି ଦଉଛି ଇନଫିନିଟିକୁ, କାହିଁକିନା ସିଏ ଅସୀମ ହେଇଯିବ, ଅସୀମ ଥିଲେ ଅସୀମ ହେଇଯିବ। ଗୋଟେ ମୋର୍ଟାଲଟା ନିଜକୁ ନେଇ ଇମୋର୍ଟାଲିଟିରେ ମିଶେଇ ଦଉଛି, କାରଣ ସେ ଇମୋର୍ଟାଲ ହେଇଯିବ, ଆଉ ମରଣଶୀଳ ହବ ନାହିଁ। କିନ୍ତୁ ଆପଣ କହୁଛନ୍ତି ନାଇଁ ନାଇଁ, ମୁଁ ମୋ ଘରର ରାଜା ହେବି, ମୁଁ କାହିଁକି ମରିବାକୁ ଯିବି, ମୁଁ ଅମର ହେବି, ତେଣୁ ଏଇ ମୁଁ ମୋର ଖାଦ୍ୟ ପଦାର୍ଥ ଖାଇବି, ମୁଁ କାହିଁକି ମରିବି? ତେଣୁ ଖାଇଲେ ବେଶୀ ମରିବୁ, ତୁ ଶୀଘ୍ର ବୁଝିପାରୁନୁ, କାରଣ ସେ କନସେପ୍ଟ ସେ ଚେତନାରେ ଆମେ ନାହିଁ। ଯାହା ହଉ, ସମୟ ଆପଣଙ୍କ ପାଖରେ ଆସି ଠକ୍ ଠକ୍ କଲାଣି। ଔଷଧୀୟ ଏବଂ ଆରୋଗ୍ୟ ଲାଭ ଉପରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି। ଶରୀର ମଧ୍ୟରେ ଯେତେବେଳେ ରୋଗ ସ୍ପଷ୍ଟ ଜଣାପଡେ, ଗୋଟେ ଛୋଟିଆ ମେସେଜଟା ଶୁଣନ୍ତୁ। ଶରୀର ମଧ୍ୟରେ ଯେତେବେଳେ ରୋଗ କଷ୍ଟ ଜଣାପଡେ ଏବଂ ଦୀର୍ଘକାଳ ସ୍ଥାୟୀ ହୋଇଥାଏ, ଅଧିକାଂଶ ସମୟରେ ଭୌତିକ ଚିକିତ୍ସାର ସହାୟତା ଆବଶ୍ୟକ ହୋଇଥାଏ ଏବଂ ତାହାକୁ ସେତେବେଳେ ଦିବ୍ୟ ଶକ୍ତିର ଏକ ସାହାଯ୍ୟ ରୂପେ ଉପଯୋଗ କରାଯାଏ। ତେଣୁ କହୁଛନ୍ତି ବହୁ ସମୟ ଆପଣ କନଫିଡେଣ୍ଟ ଥିବେ କଣ ନା ମୁଁ ହଉଛି ଫେମସ ଡାକ୍ତର, ମୁଁ ହଉଛି, ମୋର ରୋଗ କେବେ ହେଉନି, ଏ ଔଷଧ ହଉଛି ଅବ୍ୟର୍ଥ। ତ that is ଭୁଲ। Confidence is good, but over confidence is bad. ତେଣୁ ସେତିବେଳେ କହୁଛନ୍ତି ଗୋଟେ ଭଲ ଡକ୍ଟର ତତେ କରିଛି କିଏ ସେ ନା ଭଗବାନ। ତୁ ଯୋଉ ଟ୍ରିଟମେଣ୍ଟ କରୁଛୁ, ସେ ଯୋଉ ଟ୍ରିଟମେଣ୍ଟ କରୁଛୁ, ଯୋଉ ଔଷଧ, ସେ ଔଷଧଟାର ମାନେ ରିସୋର୍ସେସ୍, ତାର ଯୋଉ ଆସିଛି ଔଷଧ ଫଳ ମୂଳ ଯୋଉଥିରେ ସେ ତିଆରି ହେଇଛି, ସେଟା କିଏ କରିଛନ୍ତି ନା ଭଗବାନ।
ଆଚ୍ଛା, ତୋ ଯୋଉ ଯାହାକୁ ଟ୍ରିଟମେଣ୍ଟ କରୁଛୁ ତୁ, ମାନେ ତୋ ଭିତରେ କିଏ କରୁଛନ୍ତି ନା ଭଗବାନ। ତୋ ପାଖକୁ ଯିଏ ରୋଗୀର ଚିକିତ୍ସା ହବା ପାଇଁ ଆସୁଛନ୍ତି, ତା ଭିତରେ କିଏ ବସନ୍ତି ନା ସେଠି ବି ଅଛନ୍ତି ଭଗବାନ। ଆଚ୍ଛା, ତୁ ଏ ଔଷଧଟାକୁ ତିଆରି କରିଦେଇ ସାରିଲା ପରେ ତାକୁ ଖାଇବ କିଏ ସେ ନା ସେଇ ତାରି ଭିତରେ ସେଇ ଯୋଉ ଭଗବାନ, ସେ ତାକୁ ଆଣିଛନ୍ତି, ସେ ବିଶ୍ୱାସ ଅଛି ଭଗବାନ। ଆଉ ଯଦି ଭଗବାନ ସବୁ ଯାକ କରୁଛନ୍ତି, ସବୁ ଯାକ ଆଣିଛନ୍ତି, ସବୁ ଯାକ କରୁଛନ୍ତି, ତେଣୁ ଚିନ୍ତା କରୁଛନ୍ତି ମୁଁ ହଉଛି ନିମିତ୍ତ ମାତ୍ର। କହିଲେ ନା ସେଠି ଯେମିତି ଗୀତାରେ କହୁଥିଲେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତେଣୁ ମୁଁ ଏଇ ଜିନିଷ କରି ଯଦି ମୋ ହାତ ଟେକିଦେବା ଆରମ୍ଭ କରିବି, ତେଣୁ ସେତେବେଳେ କଣ ହବ ନା ଆପଣଙ୍କର ପାଠ, ଡକ୍ଟରର ପାଠ, ଡକ୍ଟରର ଏଫିସିଏନ୍ସି ସାଙ୍ଗରେ ଯଦି ସୁପ୍ରିମ ପାୱାରଙ୍କର ମାନେ ଗ୍ରେସ୍ ଯଦି ମିଳିଯାଏ, ତାହେଲେ there will be a definitely miracle, there is no doubt of it. ସମୟ ଅତିକ୍ରାନ୍ତ, ଅନ୍ତତଃ ଆମେ ଏଇଠି ରଖିବା, ପରବର୍ତ୍ତୀ ଅବସ୍ଥାରେ ଆମେ ପୁନର୍ବାର ଯିବାକୁ ଚେଷ୍ଟା କରିବା। ବନ୍ଦେ ମାତରମ୍।
ମା, ବର୍ଷା ହେଉଥିବା ଯୋଗୁଁ ଟିକେ ଅସୁବିଧା ଥିଲା। ମାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଆମ ସମସ୍ତଙ୍କର। ମାଙ୍କୁ ଆମ ସମସ୍ତଙ୍କ ଶ୍ରଦ୍ଧା ଶୁଭେଚ୍ଛା। ମନ୍ତ୍ର ସହିତ ଆମେ କୃତଜ୍ଞତା ଜଣାଇବା ମାଙ୍କ ପାଖରେ, କାର୍ଯ୍ୟକ୍ରମକୁ ସମର୍ପଣ କରିବା। ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଲମ୍ ଅନୁବ୍ରତାମହେ ସତ୍ୟಂ ଅନୁଜୀବାಂ କେବଲମ୍। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେମାନେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ମା, ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍।